ଆଜି ଆମର ଗହଣରେ ଶ୍ରୀକାନ୍ତ ସାହୁ ଆଜ୍ଞା ଅଛନ୍ତି। ଆମେ ପ୍ରଧାନ ସଂସ୍ଥାରେ ସେ ଆଜି ଭୁବନେଶ୍ୱରରେ ଆସିଥିଲେ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଉ ଆମେ ତ ତାଙ୍କୁ ଆଗରୁ ଜାଣିଛୁ, ଆଉ ଆମର ଦର୍ଶକ ବୃନ୍ଦ ବି ପ୍ରାୟ ସମସ୍ତେ ତାଙ୍କୁ ଅଳ୍ପ ବହୁତ ଜାଣିଛନ୍ତି। ବିଭିନ୍ନ ସମୟରେ ମୁଁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଛି। ଆଜିକା ଇଭେଣ୍ଟରେ ଆପଣଙ୍କୁ ଶ୍ରୀକାନ୍ତ ଭାଇ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣଙ୍କର ସାହୁ ଆଗ୍ରୋ ପ୍ରାଇଭେଟ ଲିମିଟେଡ଼, SAPL ଗୋଟେ ସଂସ୍ଥା ଯେଉଁ ଅଛି, ସେଇ ସଂସ୍ଥାକୁ ଆପଣମାନେ କେମିତି ପ୍ରମୋଟ୍ କରିଛନ୍ତି ଏବଂ ସେ ସଂସ୍ଥାର କ'ଣ ଆକ୍ଚୁଆଲି ଆପଣଙ୍କର ତାକୁ ନେଇକି କେମିତି ଆଗକୁ ଭାବୁଛନ୍ତି? ଏବଂ ମୁଁ ତ ଆପଣଙ୍କର ଏଇଟା ବୋଧେ ମୋ ହିସାବରେ ଏଇଟା ଚତୁର୍ଥ ପଞ୍ଚମ ସାକ୍ଷାତକାର। ତା ଛଡ଼ା ଆମେ ପ୍ରତ୍ୟେକ ରବିବାରକୁ ରବିବାର ଗୋଟେ ଟ୍ରେନିଂ ମଧ୍ୟ କରିଥାଉଛୁ। ଆଜିକାର ଏଇ ଯେଉଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବାର ଯେଉଁ ମୋର ଉଦ୍ଦେଶ୍ୟ ଅଛି, ମୁଁ ଏତିକି ବିଗତ ପାଖାପାଖି 30 ବର୍ଷ ରୁରାଲ ଡେଭଲପମେଣ୍ଟରେ ସଂଶ୍ଳିଷ୍ଟ ଅଛି। ଯାହା ବି ମୁଁ କରିଛି ଲୋକଙ୍କ ପାଇଁ କିଛିଟା ଭଲ ହେଇଥିବ, କିନ୍ତୁ ଏଇ ଯେଉଁ ଖାଣ୍ଟି ଦେଶୀ କୁକୁଡ଼ା ଯେଉଁ ଗୋଟେ କ୍ଷେତ୍ର, ଏଠି ଯେ ଫିଲ୍ଡ ଆଣ୍ଡ ଗୋଟେ ଆକ୍ଟିଭିଟି, ୟା ଉପରେ ମଧ୍ୟ ଆମେ କିଛି ନହେଲେ ବି 15 ବର୍ଷ ଧରିକି କାର୍ଯ୍ୟ କରି ଆସୁଛୁ। ଆମର କିଛିଟା ସଫଳତା ଥାଇପାରେ, କିନ୍ତୁ ଯେଉଁଗୁଡ଼ାକର ଗୋଟେ ଲେଭେଲରେ ଆମକୁ ଦିଗ ଦେଖାଯାଉନଥିଲା, ସେଗୁଡ଼ାକ ଆପଣ ନିଜେ ତାକୁ ଡେଭଲପ୍ କରିକି ସେ ଯେଉଁ କନଫିଡେନ୍ସ ମୁଁ ପାଇଛି ଆଉ ଆମ ସଂସ୍ଥା ପାଇଛନ୍ତି କିମ୍ବା ଆମ ସାଙ୍ଗରେ ଥିବା ଲୋକମାନେ ଯେଉଁ ପାଇଛନ୍ତି, ସେଗୁଡ଼ାକ ତ ଅମୂଲ୍ୟ। ତାର ମାନେ it can't be quantified in terms of money, the experience and the confidence that ଯେଉଁଟାକି ଆପଣଙ୍କ ପାଖରେ ଅଛି, ଆପଣଙ୍କର କାମରେ ଅଛି। ତ ଏଇ ଯେଉଁ ଆପଣଙ୍କର ବିଷୟରେ ଗୋଟେ ମୁଁ ଆପଣଙ୍କ ତରଫରୁ ହିଁ ଗୋଟେ କେସ୍ ଷ୍ଟଡି ବି ମଧ୍ୟ ଲେଖିଛି। ଆପଣ ହିଁ ଲେଖିଛନ୍ତି, ତାକୁ ମୁଁ ଖାଲି ସଜେଇଛି, ଯେଉଁଟାକି ମୁଁ ଆକ୍ଚୁଆଲି ଲୋକଙ୍କୁ ସାର୍କୁଲେଟ୍ କରୁଛି, ସଫ୍ଟ କପି ହଉ କି ଯେଉଁ ସମୟରେ ଦରକାର ପଡ଼ିଲେ ହାର୍ଡ଼ କପି ହଉ। ମୁଁ ଆଜିକାଲି ଟ୍ରେନିଂ ଏମିତି ହିଁ ଦେଉଛି କି କିଛି ଆଉ ମାନେ ଗୋଟେ ଲିଭ୍ଡ ଇନ୍ ଏକ୍ସପେରିଏନ୍ସ ଯାହା ପାଖରେ ବି ଅଛି, ତାକୁ ଗୋଟେ ଛୋଟିଆ କେସ୍ ସ୍ଲେଟ୍ ବନେଇ ଦିଆଗଲା, ତାଙ୍କୁ ଟ୍ରେନିଂରେ ଡକାଇ ଦିଆଗଲା, ତାଙ୍କୁ ଇଣ୍ଟରଫେସ୍ କରିଦିଆଗଲା, ସୋ that ସେଇ ଯେଉଁ ଗୋଟେ ଭାଇବ୍ ଆସୁଛି ସେ ଟ୍ରେନିଂର, ତାର ଗୋଟେ ଅଲଗା ଲେଭେଲ୍ ମୋ ମତରେ ଅଛି। ଦେନ୍ ଆଗରୁ ଆମେ ଯେମିତିଆ ଗୋଟେ ସୋ କଲ୍ କ୍ଲାସରୁମ୍ ଟ୍ରେନିଂ ଦେଉଥିଲେ, ତାର ଗୋଟେ ଡିଫରେନ୍ସ ମହତ୍ଵ ଅଛି। ତ ଏଇ ଯେଉଁ ମୁଁ କହୁଥିଲି ବିଗତ 30 ବର୍ଷର ଏକ୍ସପିରିଏନ୍ସ ଭିତରେ ଏବେକା ଯେଉଁ ସମୟ ଅଛି, ଜ୍ଞାନ କୌଶଳ ଟେକ୍ନୋଲୋଜି ଜାଣିବାଟା କାହା ପାଖରେ ବି ଅସୁବିଧା ନାହିଁ, ଯେହେତୁ ଇଣ୍ଟରନେଟ୍, ମୋବାଇଲ ଫୋନ୍, ୟୁଟ୍ୟୁବ୍, ଆଜିକାଲି ଚାଟ୍ GPT, ଅମୁକ ସମୁକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସବୁ ଆସିଗଲାଣି। ଆଉ ମୁଁ ବି ନିଜେ ଯେଉଁ ଆମର ଲାଇଫ୍ ଷ୍ଟକ୍ ଉପରେ ଯେଉଁ ବି ଶିକ୍ଷା ମୁଁ ଗ୍ରହଣ କରିଛି, ମୁଁ ମଧ୍ୟ ସେମିତିଆରୁ କରିଛି। ଆପଣ ସେମିତିଆ ବି କରିଛନ୍ତି, ନିଜ ପ୍ରାକ୍ଟିକାଲ ଏକ୍ସପିରିଏନ୍ସରୁ ବି କରିଛନ୍ତି। କିନ୍ତୁ ଯେଉଁ ଜିନିଷର ଅଭାବ ଅଛି, ସେଇ ଜିନିଷଟା ମୋ ହିସାବରେ ଗୋଟେ ଯୁବପିଢ଼ିଙ୍କ ପାଖରେ ଦୃଢ଼ ମନୋବୃତ୍ତି। ସୋ ଏଇ ଦୃଢ଼ ମନୋବୃତ୍ତି ଯଦି ଯାହା ପାଖରେ ବି ଅଛି, ସେଟା କେଉଁଠୁ ଆସିବ, କେମିତି ଆସିବ, କେତେ ମାତ୍ରାରେ ଆସିବ, ସେଟା ଅଲଗା କଥା। କିନ୍ତୁ ଯେତିକି ମାତ୍ରାରେ ଯାହା ପାଖରେ ଅଛି, ଏଇ ଯେଉଁ ଆମେ ଦୃଢ଼ ମନୋବୃତ୍ତି, ୟାକୁ ଆମେ ଇଂଲିଶରେ କହିଲେ ଗୋଟେ ଆଟିଚ୍ୟୁଡ଼ କହିପାରିବା, ଆସ୍ପିରେସନ୍ସ କହିପାରିବା, ଆଉ ଗୋଟେ କିଛି କରି ଦେଖେଇବାର ଯେଉଁ ଜିଦ୍ ଆପଣ କହନ୍ତି। ଆପଣଙ୍କର ଏଇ ଓପନିଂ ଡାୟଲଗଟା ମୁଁ ପଢ଼ିକି ଶୁଣେଇ ଦେଉଛି। ଯଦି ଦୃଢ଼ ଇଚ୍ଛା ଶକ୍ତି ଓ କିଛି ଭଲ କାମ କରି ଦେଖାଇବାର ଜିଦ୍ ଅଛି ତ ସେ ମଣିଷ ଜୀବନରେ କେବେ ହାରିବ ନାହିଁ। ସୋ ଟ୍ୟାଗ୍ ଲାଇନ୍ ଏଇଟା ଆପଣଙ୍କ ହିଁ ଲେଖା। ତ ଏଇ ବିଷୟରେ ଆଜି ଏଇ ଟ୍ୟାଗ୍ ଲାଇନ୍ ବିଷୟରେ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କର ଯେଉଁ ପ୍ରକାର ବି ଆପଣ ଆମ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହିଁବେ, ମୁଁ ଶୁଣିବା ପାଇଁ ଆମେ ଚାହିଁବୁ। ତ ଆପଣ ଯେମିତି ଏଇ ଜିନିଷକୁ, ଏଇଟା ଗୋଟେ ଦେଶୀ କୁକୁଡ଼ା ଗୋଟେ ଆକ୍ଟିଭିଟି ହେଇପାରେ, କିଏ ସେମିତି ପନିପରିବା ଚାଷ ଗୋଟେ ଆକ୍ଟିଭିଟି ହେଇପାରେ, କିଏ ମାଛ ଚାଷ ଗୋଟେ ଆକ୍ଟିଭିଟି ହେଇପାରେ, ଗାଈ ପାଳନ ଗୋଟେ ହେଇପାରେ, କିନ୍ତୁ ଏଇ ଯେଉଁ ଟ୍ୟାଗ୍ ଲାଇନ୍ଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ।
ନିହାତି।
ତ ଏ ଉପରେ ଆପଣଙ୍କର ମତାମତ ହଉ କିମ୍ବା ଆପଣଙ୍କର ଫର୍ଦର ଏକ୍ସପିରିଏନ୍ସ ହଉ।
ହଁ, ଦେଖନ୍ତୁ, ଯେ କେହି ବି ହେଲେ, ଆପଣ ଯେଉଁ କହିଲେ ଯେମିତିକି ସବୁ ଜିନିଷ ଗୋଟେ ଗୋଟେ ଆକ୍ଟିଭିଟି, ତେଣୁକରି ସମସ୍ତେ ସମସ୍ତଙ୍କର ସେକ୍ଟରରେ ତାଙ୍କ କାମ ଇଚ୍ଛା ଅନୁସାରେ ସେମାନେ ଠିକ୍ ଅଛନ୍ତି। କିନ୍ତୁ କିଛି କରିବାର ଯେଉଁ ଉଦ୍ଦେଶ୍ୟ ରହିଲା, କିଛି କରି ଦେଖେଇବାର ନୂଆ କିଛି ଉଦ୍ଦେଶ୍ୟ ରହିଲା, ସେଇଟା ସେ ଯେଉଁ ଜୋସ୍ ସମସ୍ତଙ୍କ ଭିତରେ ରହିବା ଦରକାର। ସେ ଛୋଟ କାମଟିଏ ହଉ, ଯଦି ତା ଭିତରେ କିଛି କରିବାର ଇଚ୍ଛା ଶକ୍ତି ନାହିଁ କି କିଛି ଲୋକଙ୍କୁ କରି ଦେଖାଇବାର ଇଚ୍ଛା ଶକ୍ତି ନାହିଁ କି କୌଣସି କାମକୁ ଛୋଟ ବୋଲି ଭାବିବାର ସେମାନେ ମନୋବୃତ୍ତି ରହିଛି, ସେମାନେ କେବେ ହେଲେ ସଫଳତାର ଶୀର୍ଷରେ କେବେ ହେଲେ ପହଞ୍ଚି ପାରିବେ ନାହିଁ, ସମ୍ଭବପର ନୁହେଁ।
ପହଞ୍ଚି ପାରିବେ ନାହିଁ।
ସମ୍ଭବପର ନୁହେଁ। ମୁଁ ଯେତେବେଳେ କହିବି 2000 ଆଜିକା ଠାରୁ ଠିକ୍ 8 ବର୍ଷ ପୂର୍ବରୁ 2016 ମସିହାରେ ଯେତେବେଳେ ଦୁଇଟି କୁକୁଡ଼ାରୁ ଆରମ୍ଭ ହୋଇଥିଲା, ସେତେବେଳେ ମୁଁ କେବେ ହେଲେ କଳ୍ପନା କରିନଥିଲି କି ଭବିଷ୍ୟତରେ ଗୋଟେ ଲୋକମାନଙ୍କ ପାଖରେ ଗୋଟେ ବୁଡ଼ି ଯାଉଥିବା ଗୋଟେ ପ୍ରୋଜେକ୍ଟକୁ ପ୍ରେଜେଣ୍ଟେସନ୍ କରିବା ପାଇଁ, ସମ୍ପୂର୍ଣ୍ଣ ଓଡ଼ିଶାରେ ଖାଣ୍ଟି ଦେଶୀ କୁକୁଡ଼ାର ଯେଉଁ ଚାହିଦା କମି କମି ଯାଉଛି କି ଡିମାଣ୍ଡ ଯାହା ବି କିଛି ଅଛି ଫୁଲଫିଲ୍ ହେଇପାରୁନି, ତାକୁ ଫୁଲଫିଲ୍ କରିବା ପାଇଁ ଆଉ 5-7 ଜଣଙ୍କ ସାଙ୍ଗରେ ଜଡ଼ିତ ହୋଇକି ତାଙ୍କର ଗୋଟେ ୟୁନିଟ୍ କରିକି କିଛି ନୂଆ ପ୍ରଡ଼କ୍ଟ ରେଡ଼ି କରିକି ଲୋକମାନଙ୍କୁ ସର୍ବାଙ୍ଗୀନ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ବାଟ ଦେଖାଇବା ପାଇଁ ସେ ଉଦ୍ଦେଶ୍ୟ ସେସବୁବେଳେ କିଛି ନଥିଲା।
ନଥିଲା।
ଇଚ୍ଛା ଥିଲା କ'ଣ, କେତେବେଳେ ଯେମିତିକି ବାହାରକୁ କୁଆଡ଼େ ନ ଯାଇକି କିଛି କୁକୁଡ଼ା ପାଳନ କରିକି ଯେଉଁଥିରେ କି ଏଇଠି ରହିକି ବି ସ୍ୱରୋଜଗାର କିଛି, ହଁ, ସେମିତି କିଛି କରିହେବ ବୋଲି ଯାହାକି ଆଶା ଥିଲା।
ସେଲ୍ଫ ଏମ୍ପ୍ଲୟମେଣ୍ଟ।
କିନ୍ତୁ ଯେହେତୁ ଏଇ କାମ ପ୍ରତି ନିଜର ଗୋଟେ ଇଚ୍ଛା ଶକ୍ତି ଆଉ ମନୋବଳ ବଢ଼ି ଚାଲିଲା, ତେଣୁ କରିକି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ବଢ଼ି ଚାଲିଲୁ। ଯେମିତିକି ଏମାନଙ୍କର ଦୁଇଟା ପାଞ୍ଚଟା ଠାରୁ ସେମାନଙ୍କର ନିଜ ପାଖରେ ବି ଅଣ୍ଡା ବସେଇକି ଆମେ ଛୁଆ ପ୍ରଡ଼କ୍ସନ୍ କଲୁ, ସେମାନଙ୍କର ସଂଖ୍ୟା ବଢ଼ିଲା, ଲୋକମାନେ ମଧ୍ୟ ପସନ୍ଦ କଲେ। ତାପରେ ଧୀରେ ଧୀରେ ବାହାର ଲୋକ ମଧ୍ୟ ଜଣକ ବାଇ ଜଣେ ଆମ ପାଖକୁ ଆସିବାରେ ଲାଗିଲେ। ଯେମିତି କହିବାକୁ ଗଲେ ଆଡ଼ଭର୍ଟାଇଜମେଣ୍ଟ ଗୋଟେ ପିପୁଲ ମାନେ ଆଡ଼ଭର୍ଟାଇଜମେଣ୍ଟ ମଣିଷ ଦ୍ୱାରା, ମାନେ ଜଣଙ୍କ ଠାରୁ ଆଉ ଜଣଙ୍କୁ ଗୋଟେ ଯେଭଳି କଥାଟା ସ୍ପ୍ରେଡ଼ ହୁଏ, ସେଇଭଳି କଥାଟା ସ୍ପ୍ରେଡ଼ ହେବା ଦ୍ୱାରା ଆମେ ଗୋଟେ ଲୋକଲୋଚନକୁ ଆସିଲୁ। ତାପରେ
ଏଇ ଜାଗାରେ ମୁଁ ଆମ ଦର୍ଶକମାନଙ୍କ ପାଇଁ ଏଇ ଜିନିଷରେ ଫୋକସ୍ କରୁଛି। ଆପଣ ଯେଉଁ କାମଟା ବି ଆରମ୍ଭ କଲେ, ସେ କାମରେ ଫୋକସ୍ କଲେ। ସେ କାମରେ ଫୋକସ୍ କଲେ, ସେଟା ଛୋଟ କାମ, ବଡ଼ କାମ, ହାରି ବି ଛନ୍ତି, କିନ୍ତୁ ଆପଣଙ୍କର ଫୋକସ୍ଟା ଆହୁରି ଷ୍ଟ୍ରେନ୍ଥେନ୍ ହେଇଛି।
ଷ୍ଟ୍ରେନ୍ଥ ହେଇଛି।
ଡାଇଭର୍ଟ ହେଇନାହିଁ। ଆଉ ଭବିଷ୍ୟତକୁ ନେଇକି ବହୁତ ବଡ଼ ସ୍ୱପ୍ନ ନ ଦେଖିକି ଆପଣ ବାସ୍ତବିକତାର ସହିତ ଜଡ଼ିତ ରହିକି ପ୍ରୋବ୍ଲେମ ଗୁଡ଼ାକ ସଲ୍ଭ କରିଛନ୍ତି।
ନିହାତି। ସେଥିରେ ବି ଆଉ ଗୋଟେ କଥା ଆମେ ବି ନୋଟ୍ କରିଛନ୍ତି, ସେଥିରେ ଏମିତି ବି ସମୟ ଅଛି ମାତ୍ର 350 ଟଙ୍କା ପାଇଁ ବି 20,000 ଟଙ୍କା ହରାଇବା ପାଇଁ ପଡ଼ିଛି। ସେ କ୍ଷେତ୍ର ବି ଆମେ କେବେ ହେଲେ ହାରାସମେଣ୍ଟ ହେଇନୁ। ଯେହେତୁ ଗୋଟେ ଜିଦ୍ଦି ଅଛି, ଯାହା ବି କିଛି ହଉ ଆମେ କିଛି କରିବା, ଯାହା ବି କିଛି ହଉ ତାର ସମାଧାନ କରିବା, କିନ୍ତୁ ପଛକୁ ହଟିବାର ନାହିଁ। ଏଇ ଯେଉଁ ଚିନ୍ତାଧାରା ଥିଲା, ସେଇ ଚିନ୍ତାଧାରା ପାଇଁ ହିଁ ଆଜି କିଛି ଯାହା କିଛି ବି ହେଇଛି, ସେସବୁ ସମ୍ଭବ ହେଇଛି।
ତାମାନେ ଏଇ ଜିନିଷଟା ଆମେ କହିପାରିବା, ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ମନୋବୃତ୍ତି ଆଉ ଏଇ ଯେଉଁ ଗୋଟେ ଇଣ୍ଟେନ୍ସ ଏନଗେଜମେଣ୍ଟ, ଏଇଟା ସବୁ କ୍ଷେତ୍ର ପାଇଁ ପ୍ରଯୁଜ୍ୟ। ଜଣେ ଯଦି ଷ୍ଟୁଡେଣ୍ଟ ପାଠ ବି ପଢ଼ିବ, ଯଦି ଜଣେ ଫାର୍ମର ଅର୍ଗାନିକ ଚାଷ କଲା କିମ୍ବା କୌଣସି ପ୍ରକାର ପନିପରିବା ଚାଷ କରିକି ତାର ଲାଇଭଲିହୁଡ଼ ବଢ଼େଇବାର ଅଛି କହିଲା, କିଏ କିଛି ଗୋଟେ ବ୍ୟବସାୟ କଲା, କିଏ ଗୋଟେ ଛୋଟ ଦୋକାନ ଦେଲା, ଯେଉଁ ବି କାମ କରିବ, ସେଥିରେ ଯଦି ଏଇ ଯେଉଁ ଲଗ୍ନ, ଜିଦ୍ କିମ୍ବା ଏଇ ଯେଉଁ ଇଣ୍ଟେନ୍ସଲି ଏନଗେଜ୍ ହେବାର ମନୋବୃତ୍ତି, ତାହା ହିଁ ଗୋଟେ କ୍ରିଟିକାଲ ଫ୍ୟାକ୍ଟର ଅଫ୍ ସକ୍ସେସ୍।
ନିହାତି ଆବଶ୍ୟକ। ଆଜ୍ଞା, ନିହାତି।
ଆପଣ ଏକ୍ସପିରିଏନ୍ସ।
ନିହାତି, ଏଇଟା ଯଦି ନ ରହିବ, କେହି ଜଣେ କୌଣସି କାମକୁ ବି କରିବାଟା ସମ୍ଭବପର ହେବନି। ତାପରେ
ମାନେ ବାଇ ଡିଫଲ୍ଟ ସକ୍ସେସ୍ ହେଇଯାଇପାରେ।
ହେଇଯାଇପାରେ।
ଧରନ୍ତୁ ଫ୍ୟାମିଲି ସପୋର୍ଟ ଅଛି କି ସମଥିଙ୍ଗ ଅଫ୍ କିଛି ଗୋଟେ ସେମିତିଆ ହେଲା, ତ କିଛି ଦୂର ପର୍ଯ୍ୟନ୍ତ ସକ୍ସେସ୍ ହେଇଯାଇପାରେ।
ପାରନ୍ତି, କିନ୍ତୁ ଯେଉଁ ଲେବୁଲ ପର୍ଯ୍ୟନ୍ତ ଆପଣ ଯିବା ପାଇଁ ଚାହୁଁଛନ୍ତି କି ଯେତେ ଦୂର ପର୍ଯ୍ୟନ୍ତ ଆପଣ ଚାହୁଁଛନ୍ତି ଆପଣ ଯିବେ, ତା ସହିତ କିଛି ଲୋକଙ୍କୁ ସାଙ୍ଗରେ ନେଇକି ଯିବେ, ତା ସହିତ କିଛି ଲୋକଙ୍କୁ ଆ ଦ୍ୱାରା ଆପଣ ଅନୁପ୍ରାଣିତ କରିବେ, ସେଇଟା ସମ୍ଭବପର ନୁହେଁ। ଆପଣ ଯେମିତି କହିଲେ, ଯେମିତି ଜଣେ ଫାଇନାନ୍ସିଆଲ ହଉ କେମିତି କିଛି ବାଟ ଯିବ, କିନ୍ତୁ ସମ୍ପୂର୍ଣ୍ଣ ସେ ଆଚିଭମେଣ୍ଟ ପାଇପାରିବ ନାହିଁ। ଯଦି କିଛି କରିବାର ଯଦି ଉଦ୍ଦେଶ୍ୟ ରହିବନି, କିଛି ଗୋଟେ ଦୃଢ଼ ଇଚ୍ଛା ଶକ୍ତି ରହିବନି କି କର୍ମକୁ ଛୋଟ ଭଳି ଜଣେ ଭାବିବ, ଏଇ କାମଟା ଯେକୌଣସି କାମ ହଉ, ତାହେଲେ ଏଥିରେ କୌଣସି ପ୍ରକାର ତାର ସଫଳତା ଆସିବ ହିଁ ନାହିଁ।
ତ ଆମେ ଯଦି ଏଣ୍ଟରପ୍ରେନରସିପ୍, ଆଜିକାଲି ସବୁ କ୍ଷେତ୍ରରେ ଗୋଟେ ଏଣ୍ଟରପ୍ରେନରସିପ୍ର, ଗୋଟେ ଉଦ୍ୟମିତାର ଗୋଟେ ଆଇଡେଣ୍ଟିଟି ଆସିପାରିଛି। ସେଟା ସରକାରୀ ବିଭାଗ ହୁଅନ୍ତୁ, ଆମ ପରିଆ ସଂସ୍ଥା ହୁଅନ୍ତୁ କି କୌଣସି ପ୍ରକାର ସେମିତିଆ ସଂଗଠନ ହୁଅନ୍ତୁ, ତାକୁ କୁହାହେଉଛି ସୋସିଆଲ ଏଣ୍ଟରପ୍ରେନରସିପ୍। ତ ସୋସିଆଲ ଏଣ୍ଟରପ୍ରେନରସିପ୍ କିମ୍ବା ଯିଏ ବି ଏଣ୍ଟରପ୍ରେନର ହେବେ, ସେଇ ଭାଇ ଭଉଣୀମାନଙ୍କୁ ତାଙ୍କ ପାଇଁ ପ୍ରଥମ ପଏଣ୍ଟ ନମ୍ବର 1 ଯଦି ଆମେ କହିବା, ତ ଦୃଢ଼ ଇଚ୍ଛା ଶକ୍ତି ନିଜ ଭିତରେ ରହିକି ଗୋଟେ କନସିଷ୍ଟେଣ୍ଟଲି କିଛି ସମୟ, କିଛି ବର୍ଷ ତାକୁ ଲାଗିକି ରହିବାକୁ ପଡ଼ିବ।
ନିହାତି।
ଏଇଟା ଆମର ଫ୍ୟାକ୍ଟର ନମ୍ବର 1ରେ ଆମେ
ଯଦି ଆଜିକାଲିକା ସମୟରେ ବହୁତ ଲୋକ ଚାହୁଁଛନ୍ତି କି ଆଜ୍ଞା, ଆମେ ଏତିକି ଇନଭେଷ୍ଟମେଣ୍ଟ କରୁଛୁ, ଆମକୁ ରିଟର୍ଣ୍ଣ କେତେ ଅଛି, କି ଆମେ ଏତିକି କୁକୁଡ଼ା ପାଳନ କରିବା ପାଇଁ ଚାହୁଁଛୁ କି ଆମକୁ ତା ଦେହରେ ବେନିଫିଟ୍ କ'ଣ ଅଛି। ଆମେ ସେମାନଙ୍କୁ କୌଣସି କହୁନୁ କି ଆପଣ ଏମିତି କରନ୍ତୁ, ଆପଣ ଏତେ ବେନିଫିଟେଡ଼ ହେବେ, ସେତେ ବେନିଫିଟେଡ଼ ହେବେ। ମୂଳ ଉଦ୍ଦେଶ୍ୟ ରହିଲା କ'ଣ, ଆପଣ ଯାହା ବି କିଛି କରୁଛନ୍ତି ତାକୁ ଶିଖନ୍ତୁ, ଜାଣନ୍ତୁ ସେ ଜିନିଷ କେମିତି କିଭଳି
ଏକ୍ସପେରିଏନ୍ସ କରନ୍ତୁ, ଆପଣ ଶିଖନ୍ତୁ। ଯୋଉ କହୁଛନ୍ତି ମାନେ ହେଲା କି you experience of your own in your own context, ନିଜର ପରିସ୍ଥିତିରେ ନିଜେ ସେଟା ଏକ୍ସପିରିଏନ୍ସ କରନ୍ତୁ।
କରନ୍ତୁ, ଶିଖିକି ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ
ତାମାନେ ବେନିଫିଟ୍ କିମ୍ବା ଲାଭ is directly proportional to your experience. ଜଣେ ଉଦ୍ୟମୀର ଯେତିକି ତାର ଗୋଟେ ନିଜର ଏକ୍ସପିରିଏନ୍ସ ଏବଂ ଦୃଢ଼ ଏକ୍ସପିରିଏନ୍ସ ହେଇପାରିବ, ସେଇ ହିସାବରେ ସେ ନେକ୍ସଟ ଏଇ ଯେଉଁ ଇକୋନୋମିକାଲ ବେନିଫିଟ୍ ଆମେ କହୁଛୁ, ସେଟା ସେଇ ହିସାବରେ ମଲ୍ଟିପ୍ଲାଏ ହେଇକି ବଢ଼ିବ।
ହେଇଯିବ। ଷ୍ଟାର୍ଟିଂରୁ ଯଦି ଜଣେ ଆକୁ ଠିକ୍ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ନ ଶିଖୁଛନ୍ତି, ନ ବୁଝୁଛନ୍ତି, ହଠାତ୍ କିଣି ଗୋଟେ ଜମ୍ପ କରିବା ପାଇଁ ଚାହୁଁଛନ୍ତି, ସେଭଳି ବହୁତ ଲୋକ ଆମ ନଜରରେ ଅଛନ୍ତି ଯେଉଁମାନେ ଫେଲୁଅର୍ ହେଇଛନ୍ତି, ବହୁତ ଲୋକ ଅଛନ୍ତି। କିନ୍ତୁ ଯେଉଁମାନେ ଷ୍ଟେପ୍ ବାଇ ଷ୍ଟେପ୍ କିଛି ଶିଖୁଛନ୍ତି, ଜାଣୁଛନ୍ତି, ଗୋଟେ ଏକ୍ସପେରିମେଣ୍ଟାଲ ୱେରେ ସେମାନେ ଯାଉଛନ୍ତି, ତାଙ୍କର ସେ କାମଟାକୁ ସେ ଡ୍ୟୁଟି ବୋଲି ଭାବୁଛନ୍ତି, ସକାଳୁ ଉଠିଲେ ତାଙ୍କର ପ୍ରଥମ କାମ ହେଲା ସେ ସେଇଟାକୁ ଫୋକସ୍ କରିବେ, ସେମାନେ କେବଳ ସକ୍ସେସ୍ ହେଇଛନ୍ତି। ଏମିତି ବହୁତ ଲୋକ ବି ମଧ୍ୟ ଅଛନ୍ତି ଯିଏକି ଆମ ସହିତ ଆଜି ନୁହେଁ, ଦୀର୍ଘ 4-5 ବର୍ଷ ହେଲା ଯୋଡ଼ି ହେଇକି କାମ କରିକି ନିଜେ ନିଜେ ବି 500 1000 କୁକୁଡ଼ା ନିଜେ ନିଜେ ବି ମାର୍କେଟିଂ କରେଇ ପାରୁଛନ୍ତି। ଏମିତି ଲୋକ ବି ଅଛନ୍ତି।
ଏଇ କେସରେ ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଲୋକଙ୍କୁ ବୁଝେଇବା ପାଇଁ ଦେଉଛି। ଆମର କୌଣସି ଜିନିଷରେ ବହୁତ ସମୟରେ ଆମର ଗୋଟେ ମନୋବୃତ୍ତି ଥାଏ, ଏଥିରେ ଟିକେ ହାତ ମାରିଦେବା, ସେଟା ଟିକେ କରିଦେବା, ଏଇଟା 6 ମାସ ଦେଖିଦେବା, ସେଟା ବର୍ଷେ କରିଦେବା, ପୁଣି ସେଥିରେ ଫେଲିୟର ହେଇଗଲେ ପୁଣି ଆଉ ଗୋଟେ ଧରିବା। ଆମକୁ ଲାଗେ କି ଏଇ ଆକ୍ଟିଭିଟିଟା ବୋଧେ ଖରାପ। କିନ୍ତୁ ମୁଁ ଏକ୍ଜାମ୍ପଲ୍ ଜାଣିବା ପାଇଁ ଦେଉଛି, ଆମକୁ ଯଦି କୌଣସି ଗୋଟେ ଜାଗାରୁ ପାଣି ବାହାର କରିବାର ଅଛି ଧରନ୍ତୁ, ତ ପାଣି ବାହାର କରିବା ଆମକୁ ଗୋଟେ 25 ଫିଟ୍, 30 ଫିଟ୍, 40 ଫିଟ୍ ଗୋଟେ ଜାଗାରେ ଆମେ ଯଦି ଗାତ କରିବା, ପୋଖରୀ କୂଅ କରିବା, ତାହେଲେ ପାଣି ବାହାରିପାରେ। 50 ଫୁଟ, 60 ଫୁଟ ବି ଯିବାକୁ ପଡ଼ିପାରେ। ସେଇଟାକୁ ଯଦି ଆମେ କୌଣସି ଜାଗାରେ ଏଇଠି 5 ଫିଟ୍, ସେଇଠି 10 ଫିଟ୍, ସେଇଠି 15 ଫିଟ୍, ଆରେ ଏଇଠି ବାହାରିଲାନି, ସେଠି ପାଣି ବାହାରିଲାନି କହିକି ଆମେ ଯଦି 5ଟା ଜାଗାରେ ଗାତ କଲେ ତ ପାଣି ବାହାରିବନି।
କିଛି ଲାଭ ନାହିଁ।
ତ ଆପଣ ସେୟା ହିଁ କହୁଛନ୍ତି କି
ପ୍ରକୃତ ଡିପ୍ଟା କେତେ ଦୂର ପର୍ଯ୍ୟନ୍ତ, ସେଇଟାକୁ ଆପଣ ଫାଇଣ୍ଡ ଆଉଟ୍ କରିବାର ଅଛି। ଯେ ପ୍ରକୃତ ଡିପ୍ ଆପଣ ଯଦି ଜାଣିଗଲେ, ତ ଆପଣ ଯେକୌଣସି ଜାଗାରେ ଖୋଳିଲେ ବି ତାର ପାଣିର ସମ୍ଭାବନା ଅଛି।
ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ।
ତ ଯେମିତିଆ ଗୋଟେ ତ ହେଲା କି ମନୋବୃତ୍ତି, ଆଟିଚ୍ୟୁଡ଼, ଆଉ ଆମେ ସବୁବେଳେ ଗୋଟେ ଲୋକ ଏହା ବି ଥାଏ କି ମୁଁ ଏକା କରିବି ନା ଆଉ କିଛି ଲୋକଙ୍କୁ ସାଙ୍ଗରେ ନେଇକି ଚାଲିବି, ପ୍ରଥମେ ଗୋଟେ ଗ୍ରୁପ୍ କରିବି ନା ମୁଁ ପ୍ରଥମେ ଏକା କରିବି, ଏଇ ଯେଉଁ ପ୍ରକାରର ଗୋଟେ ମାନେ ରହୁଛି, ସେ ବିଷୟରେ ମୁଁ ତ ଜାଣିଛି ଆପଣଙ୍କୁ କି ଆପଣ ଏକା ବି ଲିଡର ହିସାବରେ ନିଜେ ପ୍ରଥମେ ପ୍ରତିଷ୍ଠିତ ହେଇଛନ୍ତି, ତାପରେ ଆପଣଙ୍କ ସାଙ୍ଗରେ ଲୋକ ଯୋଡ଼ି ହେଇକି ଚାଲିଛନ୍ତି। ତା ସାଙ୍ଗକୁ ଏବେ ବର୍ତ୍ତମାନ ଆପଣଙ୍କର ଯେଉଁ ସ୍ୱପ୍ନ କିମ୍ବା ସେ ଯେଉଁ ଭିଜିଅନ୍, ଯେଉଁଟାକି 6-8 ବର୍ଷ ତଳେ ନଥିଲା, ଏବେ ସେଟା ଗୋଟେ ହୁଏତ ସେଟା ମନ ଭିତରେ ଗୋଟେ ସୁସୁପ୍ତ ହିସାବରେ, ଗୋଟେ ସିଡ୍ ହିସାବରେ ଥିଲା, ଏବେ ସେଟା ଗୋଟେ ପ୍ରସ୍ଫୁଟିତ ହେବାକୁ ଯାଉଛି।
ନିହାତି।
ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଯେତେବେଳେ ଷ୍ଟାର୍ଟିଂ ତ ମୁଁ ଆପଣଙ୍କୁ କହିଲି କି ଆରମ୍ଭରୁ ସେମିତି କିଛି ଉଦ୍ଦେଶ୍ୟ ନଥିଲା ଯେ କି ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ କି ଆମର ଯାହା କିଛି ବି ଅଛି ଉଦ୍ଦେଶ୍ୟ ତାଙ୍କ ଲୋକମାନଙ୍କ ପାଖରେ ରିପ୍ରେଜେଣ୍ଟେସନ୍ କରାଇ ପାରିବୁ। ଯେହେତୁ ଏକୁଟିଆ ଯେତେବେଳେ ଗୋଟେ କାମ କରୁଥିଲି, ନିଜ ଭିତରେ ଗୋଟେ ସାହସ ନଥିଲା। ଯେଉଁ ଭାଇମାନେ ଆଜି ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କର କି ବହୁତ କିଛି ଅବଦାନ ଅଛି। ସେମାନେ ବି ସମସ୍ତେ ଏଇଭଳି ଦୃଢ଼ ଇଚ୍ଛା ଶକ୍ତିର। ସେମାନେ ହଠାତ୍ କରି ମୋ ସହିତ କେବେ କେହି ମିଶି ନାହାନ୍ତି। ସେମାନଙ୍କର ହଁ, ଜଜ୍ କରିଛନ୍ତି।
ଆପଣଙ୍କୁ ଜଜ୍ କରିଛନ୍ତି।
ତାପରେ ସେମାନଙ୍କର ଯେଉଁ କାର୍ଯ୍ୟଶୈଳୀ, ସେମାନଙ୍କର ଯେଉଁ ନିଷ୍ଠା କି ଆମେ ଏଇ କାମଟା କରିବା, ଏ କାମର
ଆପଣ ଯେତେବେଳେ କହୁଛନ୍ତି, ଆପଣଙ୍କ ଯେଉଁ 7 ଜଣିଆ ଗୋଟେ ଗୋଟେ ଗ୍ରୁପ ଅଛି ସେଥିରେ ସତ୍ୟବ୍ରତ ପଣ୍ଡା ହେଲେ, ମନସୁର ଅଲି ହେଲେ, ତାପରେ ସେ ଯୋଉ ଗୌରୀ ନା ପୁଅ ନା କଣ?
ଯେଉଁ ଅଛନ୍ତି, ପଣ୍ଡା ହେଲେ, ହୁସେନ ହେଲେ, ଆପଣଙ୍କର ଆପଣଙ୍କର ସେ ଆମର ମାନସୁର ହୁସେନ ଭାଇ ହେଲେ, ଆପଣଙ୍କର ରିଆଜୁଦ୍ଦିନ ଭାଇ ହେଲେ, ଆମର କାର୍ତ୍ତିକ ଦାସ ହେଲେ, ଆଉ ଇଏ ଆମର ସତ୍ୟବ୍ରତ ଦାସ ହେଲେ।
କାର୍ତ୍ତିକ ଦାସ ହେଲେ, ତାପରେ ସେ ଯୋଉ ଆମର ଆଜ୍ଞା ବି ଅଛନ୍ତି ଯୋଉ।
ହଁ, ସିଏ ଅଛନ୍ତି ରଞ୍ଜିତ ନାୟକ, ସିଏ ବି ହେଲେ, ଏ ବି ଅଛନ୍ତି।
ତ ଆପଣ ସବୁବେଳେ କହନ୍ତି ଆପଣଙ୍କ ଗ୍ରୁପରେ ମାନେ 19 ବର୍ଷଠୁ ଆରମ୍ଭ କରିକି 67, ମାନେ ସିନିୟର ସିଟିଜେନଠୁ ଧରିକି ଆପଣଙ୍କର ଜଷ୍ଟ ସାବାଳକ ବି ଅଛନ୍ତି।
ଅଛନ୍ତି।
ତ ଏଇଟା ବି ଗୋଟେ ଜାଣିବା ଦରକାର କି ଆମେ ସବୁବେଳେ ଭାବୁ କି ଗୋଟେ ଗ୍ରୁପ ମାନେ ଗୋଟେ କିଛି ଗୋଟେ କମନ ଫ୍ୟାକ୍ଟର ରହିବାର ଅଛି।
ହଁ, କମନ୍ ଫ୍ୟାକ୍ଟର କିଛି ଡଜ୍ not matter କି।
କମନ ଫ୍ୟାକ୍ଟର ହେଲା କି ମୋଟିଭେସନ।
ହଁ, ମୋଟିଭେସନ୍। ସମସ୍ତେ ଗୋଟେ କାଟାଗୋରୀରେ ହେଲେ ଆମେ ଗୋଟେ କାର୍ଯ୍ୟଟାକୁ କରିପାରିବା, ସେଟା କିଛି ନାହିଁ। ହୁଏତ ଆମଠାରୁ କମ୍ ବୟସରେ କେହି ଜଣେ ପିଲା, ସିଏ ଟେକ୍ନିକାଲି କିଛି ସପୋର୍ଟ ନ କରିପାରୁ, କିନ୍ତୁ ହାର୍ଡ଼ୱାର୍କିଂରେ ସେ ସପୋର୍ଟ କରିପାରିବ। ସିଏ ବି ଆମ ପାଇଁ ଆବଶ୍ୟକ।
ଏବଂ ସେଇ ଗୁଣର ମଧ୍ୟ ଦରକାର ଅଛି।
ଆଜ୍ଞା, ସେଇଟା ହିଁ ଦରକାର। ଯେତେବେଳେ ସେ ଯେଉଁ ରଞ୍ଜିତ ନାୟକ ଯିଏ ଅଛନ୍ତି, ସିଏ ୱେଲ୍ ଏଷ୍ଟାବ୍ଲିଶମେଣ୍ଟ ସହିତ ବହୁତ କିଛି ତାଙ୍କର ଅନ୍ୟ ସବୁ କାମ ଅଛି। 67 ବର୍ଷ ହେବା ସତ୍ତ୍ୱେ ମଧ୍ୟ ସିଏ ଭ୍ୟାକ୍ସିନେସନ୍ ପାଇଁ 50 କିଲୋମିଟର, 60 କିଲୋମିଟର ରାତି 3ଟାରୁ ଜର୍ଣ୍ଣିଂ କରିଥିଲେ କି ତାଙ୍କର ଶିଖିବା ପାଇଁ। ତାଙ୍କର ସେଇ ଗୋଟେ ଏତେ ବର୍ଷ ହେଲା ପରେ ତାଙ୍କର ଏଇ ଯେଉଁ ଜୋସ୍, ମାନେ 25-30 ବର୍ଷର ପିଲାର ସେତିକି ଜୋସ୍ ଆସୁନି, କିନ୍ତୁ ଜଣେ 67 ବର୍ଷ ହେଲା ପରେ ବି ଜଣଙ୍କର ଏତେ ଜୋସ୍ ଅଛି କରିବା। ତ ସେଇ ଇଚ୍ଛା ଶକ୍ତି ହିଁ ମୋତେ କିଛି ଭଲ ଲାଗିଥିଲା କି ମୋତେ ଲାଗିଥିଲା, ହଁ, ସାର୍ଙ୍କର କଣ୍ଟ୍ରିବ୍ୟୁସନ୍ ଆମ ପାଇଁ ନିହାତି ଆବଶ୍ୟକ। ହୁଏତ ବୟସରେ ସେ ବଡ଼ ଆମର ଗୁରୁଜନ, ଆମେ ତାଙ୍କଠାରୁ କିଛି ଶିଖିପାରିବା, କିନ୍ତୁ ସେ ନିହାତି ଆବଶ୍ୟକ। ତା ପରଦିନ ବି 2-4 ଦିନ ପରେ ବି ସିଏ ଚାହିଁଥିଲେ କି ମୁଁ ଡାଇରେକ୍ଟଲି ଏ କାମ କରିବା ପାଇଁ ଚାହୁଁଛି, କିନ୍ତୁ ତୁମର ଅନୁମତି ବିନା ହେବ ନାହିଁ। ତେଣୁ ମୁଁ ତାଙ୍କର ସେ ଯେଉଁ ଇଚ୍ଛା ଶକ୍ତି ପାଇଁ ହିଁ ତାଙ୍କୁ କହିଥିଲି, ସାର୍, ଆପଣ କରନ୍ତୁ, ଆପଣଙ୍କର ଯାହା କିଛି ସୁବିଧା ଅସୁବିଧା ଆପଣ ଜାଣିପାରୁଛନ୍ତି, ନ ଜାଣିପାରନ୍ତି, ଆମେ ଆପଣଙ୍କୁ ସବୁ ପ୍ରକାର ସହଯୋଗ କରିବୁ।
ତ ଏଇ ଯେଉଁ ଘଟଣାରେ ମଧ୍ୟ ମାନେ ଇଚ୍ଛା ଶକ୍ତି ନିଜର, ମାନେ ସେ ଆଜ୍ଞାଙ୍କର, ଆପଣ ଯେଉଁ କହୁଛନ୍ତି 67 ଇୟର୍ସ ସାର୍ଙ୍କର, ତାଙ୍କର ଇଚ୍ଛା ଶକ୍ତି ଏବଂ ସେ ଇଚ୍ଛା ଶକ୍ତିକୁ ସମର୍ପଣ ହିସାବରେ ଆପଣଙ୍କ ପାଖରୁ ସହଯୋଗ ପାଇବାର ଆଶା ଏବଂ ଭରସା।
ଭରସା ଆଜ୍ଞା।
It's a mutual, ମାନେ ଏଥିରେ ଆପଣଙ୍କର ବି ଏନର୍ଜି ଲେଭେଲ ବଢ଼ିବ, ଆପଣଙ୍କର ବି କନଫିଡେନ୍ସ ବଢ଼ିବ, ଆରେ ମୁଁ ଯେଉଁଟା କହୁଛି କରୁଛି, ଲୋକ ୟାକୁ ଏମିତିଆ ଗ୍ରହଣ କରିବା ପାଇଁ ରାଜି ଅଛନ୍ତି ଏବଂ ତାଙ୍କେ ମଧ୍ୟ ସେ କରିକି ଆଗଉଛନ୍ତି। It's a mutual.
ହଁ, ସମସ୍ତଙ୍କର ଯେଉଁ 7 ଜଣ ସମସ୍ତେ ଅଛନ୍ତି, ସମସ୍ତଙ୍କ ପାଖରେ ନିଜ ନିଜର ଗୋଟେ ସେପାରେଟ୍ କ୍ୱାଲିଟି ଅଛି। ସେଗୁଡ଼ାକ ସବୁ କମ୍ବାଇଣ୍ଡ ହେଇକି ଗୋଟେ ୟୁନିଟ୍ ହେଉଛି।
ଏକ୍ଜାକ୍ଟଲି। ସୋ ମାନେ ଗୋଟେ ଯେମିତି ଆମେ ଗୋଟେ ଫୁଲଦାନୀରେ 5-7 ପ୍ରକାର ଗୋଟେ ଫୁଲ ହେଲେ ସିନା ଗୋଟେ ସେଟା ମାନେ ଆମର ଭଲ ଗୋଟେ ହେଲା, ସେଇ ଟାଇପର ଆପଣଙ୍କର କହୁଛନ୍ତି।
ହେଇପାରିବ। ସେ ଯେଉଁ ୟୁନିଟ୍ ଅଛି, ସମସ୍ତଙ୍କର 20% ହଉ କି 30% ଯେଉଁ କଣ୍ଟ୍ରିବ୍ୟୁସନ୍ ନେଇକି ସେ 100% ହେଇକି ବାହାରୁଛି, ଯେଉଁଟାକି ଲୋକମାନଙ୍କ ପାଇଁ ଗୋଟେ ୟୁନିକ୍ ଜିନିଷ ରହୁଛି। ତାପରେ ଆମେ ବି ଯେହେତୁ ଦେଖିଲୁ କି ଆମେ ଆଗେଇ ଚାଲୁଛୁ, ଲୋକମାନେ ଆମକୁ ପସନ୍ଦ କରୁଛନ୍ତି, ଆମର କାମକୁ ପସନ୍ଦ କରୁଛନ୍ତି, ଆମ ସର୍ଭିସକୁ ପସନ୍ଦ କରୁଛନ୍ତି, ଆମେ ବର୍ତ୍ତମାନ ବିଫୋର୍ ସର୍ଭିସ୍ ବି ଦେଉଛୁ। ଯେମିତିକି ବଜାରରୁ ଆପଣ କୌଣସି ଜିନିଷ ଆପଣ କିଣନ୍ତୁ, ଯେକୌଣସି ଜିନିଷ କିଣନ୍ତୁ, ଯଦି ଆପଣଙ୍କର ସେ ପ୍ରଡ଼କ୍ଟଟି କିଛି ଡିଫେକ୍ଟ ଅଛି, ତ ଆପଣ ତାଙ୍କୁ ଫୋନ୍ କରିବେ, ସିଏ ଆପଣଙ୍କୁ ସଜେସନ୍ ଦେବେ, ଆଜ୍ଞା ଏଇଭଳି ଆପଣ ସଜେସନ୍ ନିଅନ୍ତୁ। କିନ୍ତୁ ଆମେ ଯଦି ରେଡ଼ି ବାର୍ଡ଼ ଅନ୍ୟ ଲୋକମାନଙ୍କୁ ଦେଉଛୁ କିମ୍ବା ଛୋଟ ଛୁଆ ମଧ୍ୟ ଅନ୍ୟମାନଙ୍କୁ ଦେଉଛୁ, ସେ ଯିବାର 3 ଦିନ 2 ଦିନ ପୂର୍ବରୁ ସେମାନଙ୍କୁ ଆମ କଷ୍ଟମର ସର୍ଭିସ୍ ଯିଏ ଅଛନ୍ତି ସେ ତାଙ୍କୁ କଣ୍ଟାକ୍ଟ କରୁଛନ୍ତି, ଆଜ୍ଞା ଏଇ ଦିନ ଆପଣଙ୍କୁ ଏଇ ଜିନିଷ ଯାଇକି ପହଞ୍ଚିବ, ଏତିକି ଡେଟ୍ରେ ପହଞ୍ଚିବ, ଆପଣ କେତେ ପ୍ରିପାରେସନ୍ ଅଛନ୍ତି କି ନାହିଁ, କି ଆପଣ ଏଥିପାଇଁ ପ୍ରିପାରେସନ୍ ହୁଅନ୍ତୁ।
ମାନେ ଏଇଟା ଆପଣ ନିଜର ଗୋଟେ ରେସ୍ପନ୍ସିବିଲିଟି ହିସାବରେ ଭାବୁଛନ୍ତି କି ମୁଁ ଏଇଠି ଗୋଟେ ଖାଲି ଭଲ ପ୍ରଡ଼କ୍ଟ ଦେଇଦେଲେ ହେବନି, କିନ୍ତୁ ସେଇଠି ସେ ଜଣେ ଛିଡ଼ା ହେବ କେମିତିଆ, ସେ ଆକ୍ଟିଭିଟିକୁ ଷ୍ଟାଣ୍ଡ କେମିତିଆ କରିବ, ସମ୍ପୂର୍ଣ୍ଣ ଦାୟିତ୍ୱ। ସମ୍ପୂର୍ଣ୍ଣ ମାନେ ହେଲା କି ଆପଣଙ୍କୁ ଯେତିକି ହେଇପାରିବ, ଆପଣଙ୍କ ତରଫରୁ ଯେତିକି ତାଙ୍କୁ ଜଣେଇବା, ତାକୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ କରେଇବା, ଯେତିକି ତାକୁ ବାଗେଇବା, ଏସବୁ ଗୁଡ଼ାକ ମାନେ ଇକ୍ୱାଲି ଅଲସୋ ଆପଣମାନେ ସେଟା କରୁଛନ୍ତି।
ନିହାତି।
So that ultimately their success is your success.
Yes, ଏଇଟା ହେଉଛି ନିହାତି ସତ କଥା। ଯଦି ସେମାନେ ସକ୍ସେସ୍ ନ ହେଇପାରିଲେ ତ ଆମେ କେବେ ହେଲେ ସକ୍ସେସ୍ ହେଇପାରିବା ନାହିଁ। ଆଜି ପର୍ଯ୍ୟନ୍ତ ଆମେ ଯାହା ବି କିଛି କରିଛୁ, ନିଜର ପ୍ରଫିଟେବୁଲ୍ ଭାବିକି କିଛି କରିନୁ, କିନ୍ତୁ ଆମକୁ ଭରପୁର ପ୍ରଫିଟ୍ ତ ମିଳୁଛି, ଅନଲିମିଟେଡ଼। ଆମେ ନିହାତି 2-3 ମାସ ପର୍ଯ୍ୟନ୍ତ ବି ଆମେ ପୂର୍ବରୁ ବୁକିଂ
ଡିମାଣ୍ଡ ଯୋଉଟା ସମସ୍ତେ ଗୋଟେ କହନ୍ତି, କୌଣସି ଗୋଟେ ପ୍ରଡ଼କ୍ଟ ଆପଣମାନେ ଲଞ୍ଚ କରିବା ପୂର୍ବରୁ ତାର ଡିମାଣ୍ଡ କେତେ ଅଛି, କେମିତିଆ ଅଛି, ଅଛି କି ନାହିଁ, କେଉଁଠି ବିକ୍ରି ହେବ, ଏସବୁ ଗୁଡ଼ାକ ବହୁତ ଷ୍ଟଡି ଫଡି କରିବାର ଅଛି, ଜାଣିବାର ଅଛି। ତ ଆପଣମାନଙ୍କ
ସେଗୁଡ଼ାକ କିଛି ଆଜି ପର୍ଯ୍ୟନ୍ତ ଆମେ ଫେସ୍ କରିନୁ।
ଫେସ୍ କରିନାହାନ୍ତି।
ଆଉ ବର୍ତ୍ତମାନ ସୁଦ୍ଧା ଯାହାକି ଯେତେ ଲୋକମାନେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଓଡ଼ିଶାରେ, କାହାର ବି ଗୋଟେ ଆମ ତରଫରୁ ସେମିତି କିଛି କମ୍ପ୍ଲେନ୍ ବି ନାହିଁ ଯେ କି ଏମାନେ ଆମକୁ ନା ସର୍ଭିସରେ ହେଳା କରୁଛନ୍ତି ନା କୌଣସି ପ୍ରକାର ସେମାନଙ୍କୁ ହଇରାଣ କରିବାର ଉଦ୍ଦେଶ୍ୟ ରଖିଛନ୍ତି। ଆମେ ସବୁବେଳେ ଏଇଟା ମାଇଣ୍ଡରେ ରଖିଛୁ, ଯେ କେହି ବି ଆମଠାରୁ ପ୍ରଡ଼କ୍ଟ ନିଅନ୍ତୁ ନ ନିଅନ୍ତୁ, ସେମାନଙ୍କୁ ଆମ ତରଫରୁ ହେଲ୍ପ ସୁନିଶ୍ଚିତ ମିଳିବ। ଆଉ ଯେଉଁମାନେ ତ ନେଉଛନ୍ତି, ଗାଇଡାନ୍ସ ମିଳିବ।
ଗାଇଡାନ୍ସ ମିଳିବ।
ତା ପୂର୍ବରୁ ଯେଉଁମାନେ ବି ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି କି କଣ୍ଟିନ୍ୟୁଅସଲି ଆମ ସହିତ କାମ କରୁଛନ୍ତି, ସେମାନଙ୍କ ପାଇଁ ତ ଆମେ ସ୍ପେସିଆଲି ସମ୍ପୂର୍ଣ୍ଣ ରୂପେ ସେମାନଙ୍କ ତରଫରୁ ଆମ ପାଇଁ
ତାମାନେ ଏଇ ଯୋଉ ଆମେ ଯୋଉ ଏଣ୍ଟରପ୍ରିନରସିପ କଥା କହୁଛେ, ଏଣ୍ଟରପ୍ରିନରସିପର ଏଇଟା ଗୋଟେ ହେଇତ ଥାର୍ଡ କ୍ୟାରେକ୍ଟରିଷ୍ଟିକ ହେଇପାରେ କି ଅଲଗା ଲୋକଙ୍କର ସକ୍ସେସ୍ ମୋର ସକ୍ସେସ୍।
ନିହାତି।
ଖାଲି ମୁଁ ସକ୍ସେସ୍ କରିବି, ଅଲଗା ଲୋକ ଫେଲ୍ ହେବା is a generally failure. ଏଇ ମାଇଣ୍ଡ ସେଟ୍ରେ ଯଦି କାମ
କୌଣସି କାମକୁ ବି କରାଯାଏ ତ ସକ୍ସେସଟା କମ୍ପ୍ଲିଟଲି 100% ସିଓର ହେବ ହିଁ ହେବ।
ଟିକେ ସ୍ଲୋ ହେଇପାରେ, କିନ୍ତୁ ଷ୍ଟେବୁଲ୍ ହେବ, ଲଙ୍ଗ ରନ୍ରେ ସେଟା ତାର ମ୍ୟୁଚୁଆଲ ବେନିଫିଟ୍ ଆସିବ।
ଲଙ୍ଗରେ ହଉ ମଧ୍ୟ ପରଫର୍ମାନ୍ସ ବହୁତ ଭଲ ରହିବ।
ପରଫର୍ମାନ୍ସ ବହୁତ ରହିବ।
ଭଲ।
ଆଣ୍ଡ ଗ୍ରୋଥ ସେ ହିସାବରେ ମଲ୍ଟିପ୍ଲାଇଂ ଗ୍ରୋଥ ହେଇପାରିବ।
ଅନ୍ୟ ଆପଣ ଆପଣ ଏ ଯେଉଁ ଟିକେ ପୂର୍ବରୁ କହିଲେ କି ଅନ୍ୟ ଲୋକମାନେ ଯେତେବେଳେ କରୁଛନ୍ତି, ସେ ଚିନ୍ତା କରୁଛନ୍ତି କି ଆମର ଏଇ ପ୍ରଡ଼କ୍ଟ ଲୋକମାନଙ୍କର କେତେ ପସନ୍ଦ ହେବ, ସେମାନେ ଗ୍ରହଣ କରିବେ କି ନାହିଁ, ସମସ୍ୟା ସବୁ କଣ ଆସିବ, ଏଭଳିଆ ବହୁତ କିଛି ଫଲ୍ଟ ସେମାନଙ୍କ ମାଇଣ୍ଡରେ ଆସୁଛି କି ନେଗେଟିଭିଟି ଆସୁଛି, ସେଇଟା ଆମ ମନରେ କେବେ ହେଲେ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ସେଇଟାକୁ କେବେ ହେଲେ ଫେସ୍ କରିନୁ। ତାର ବି ଗୋଟେ ବଡ଼ ଇଏ ବି ହେଇଥାଇପାରେ, ଆମେ କେବେ ହେଲେ ଅରିଜିନାଲିଟିରେ ଆମେ କେବେ ହେଲେ କମ୍ପ୍ରମାଇଜ୍ କରିନୁ।
କ୍ୱାଲିଟି।
ହଁ, କ୍ୱାଲିଟି।
ଆମେ ତାକୁ ଧରନ୍ତୁ ଗୋଟେ କ୍ୱାଲିଟି ଧରନ୍ତୁ, ଆପଣଙ୍କର ପ୍ରଡ଼କ୍ଟର ଯେଉଁ କ୍ୱାଲିଟି ଆପଣ ଗ୍ୟାରେଣ୍ଟି ଦେଉଛନ୍ତି, ସେ କ୍ୱାଲିଟିରେ ନୋ କମ୍ପ୍ରମାଇଜ୍।
ନୋ କମ୍ପ୍ରମାଇଜ୍।
ସେଟା ଯେଉଁ ପ୍ରଡ଼କ୍ଟ ହେଇଥାଇପାରେ।
ପ୍ରଡ଼କ୍ଟ।
ଆପଣଙ୍କ କେସ୍ରେ ଆପଣଙ୍କର ଏଇ ଯେଉଁ ଆମେ ଫଟୋ ଲଗେଇଛେ, ଆପଣଙ୍କର ଦେଖୁଥିବେ, ଏଇ ଯେଉଁ ଆପଣ ଦେଇଥିଲେ ଫଟୋ ଗୁଡ଼ାକ ଲଗେଇଛେ, ତ ଏଇ ଯେଉଁ କ୍ୱାଲିଟି ଅଛି ଏବଂ ଏଇ କ୍ୱାଲିଟିରେ ବି ଆପଣ ଡିଫାଇନ୍ କରନ୍ତି what actually ଏଇ କ୍ୱାଲିଟି ମାନେ କ'ଣ। ମାନେ ଆମେ ଯେମିତି ଦେଶୀ କୁକୁଡ଼ା ଚଲାବୁଲା କରିକି ଖାଇକି ଆସିଲେ ତାର ଯେଉଁ କ୍ୱାଲିଟି ଟେଷ୍ଟ ଥାଏ, ଆମେ ତାକୁ ଯଦି ଗୋଟେ କ୍ୟାପ୍ଟିଭ୍ କଣ୍ଡିସନ୍ସରେ, ଆବଦ୍ଧ କ୍ଷେତ୍ର ଭିତରେ ଯଦି ପାଳନ କରୁଛେ, ସେଥିରେ ମଧ୍ୟ କେମିତି କ୍ୱାଲିଟି ଏନହାନ୍ସ କରାଯାଇପାରିବ, ତାର ବି ଆପଣ ଟେକ୍ନିକ୍ ଅଛି। ଆପଣ ଭିଡ଼ିଓରେ ବହୁତ କହନ୍ତି, ମୁଁ ତ ସମସ୍ତଙ୍କୁ ରେକମେଣ୍ଡ କରେ, ଏବେ ବି ସମସ୍ତଙ୍କୁ ରେକମେଣ୍ଡ ଆପଣ କରିଦିଅନ୍ତୁ ଆପଣଙ୍କର ଯେଉଁ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସାହୁ।
ଆଜ୍ଞା, ଆମର ତ ମୁଁ କହି ରଖିବି ସମସ୍ତଙ୍କୁ, ଆମର ଚ୍ୟାନେଲ୍ ନାଁ ହେଉଛି ସାହୁ ଆଗ୍ରୋ।
ସାହୁ।
ସେଥିରେ ଆମେ ଖାଣ୍ଟି ଦେଶୀ କୁକୁଡ଼ା ପାଳନ ଉପରେ ସବୁ ସମସ୍ୟାର ସମାଧାନ କରିବା ସହିତ ଜଣେ ନୂଆ କରି କରୁଥିବା ବନ୍ଧୁଟିଏ ସେ କିଭଳି ଭାବରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ ଆଉ ସଫଳତାର ସହିତ ତାର ଯେଉଁ ମନୋବୃତ୍ତି ଅଛି, ସେ କିଭଳି ଭାବରେ ଆଗକୁ ଯାଇପାରିବ।
ମାନେ ମୁଁ ଏତିକି କହିବି କି ଆଜ୍ଞାଙ୍କର ଭିଡ଼ିଓ ଯଦି ଆପଣ ଦେଖିବେ, ମୁଁ ତ ଦେଖେ ରେଗୁଲାରଲି, ପ୍ରତ୍ୟେକ ମାନେ ଅଧଘଣ୍ଟା ଭିତରେ ବୋଧେ ପୋଷ୍ଟିଂ କଲା ପରେ ମୁଁ ଆପଣଙ୍କର ଦେଖେ ଏବଂ ଯଦି ସେତିକି ଜଣେ ଯଦି ଫଲୋ ବି କରିବ ତ ଅଲମୋଷ୍ଟ 80% ସକ୍ସେସ୍।
ନିହାତି ସେ ସକ୍ସେସ୍ ହେବ ହିଁ ହେବ। ସୁନିଶ୍ଚିତ।
ଆଚ୍ଛା, ଆମେ ଯେମିତି ଆପଣଙ୍କର ଏବେ ଯେଉଁ କନଫିଡେନ୍ସ, ନେଟୱାର୍କିଂ ଏଷ୍ଟାବ୍ଲିଶ ହେଇପାରିଛି, ଆପଣ ଯେମିତି କହନ୍ତି କି ଆସନ୍ତା 4 ବର୍ଷ 5 ବର୍ଷ ଭିତରେ ଆମର 314 ବ୍ଲକ, ଓଡ଼ିଶାରେ ଆମର 314 ବ୍ଲକ ଅଛି, 314 ବ୍ଲକରେ ପ୍ରତ୍ୟେକ ବ୍ଲକରେ ଆମେ ବିଭିନ୍ନ ଫର୍ମରେ ଲୋକଙ୍କ ସହିତ ଜଡ଼ିତ ହେଇକି ଏ କାମକୁ ଆଗେଇ ନେଉଥିବା। So it is a not a small vision. ଆମର ଡିପାର୍ଟମେଣ୍ଟ ମାନେ ଏତିକି ବଡ଼ ଭିଜନ ରଖିପାରୁନାହାନ୍ତି, ଯେଉଁମାନେ କି ପ୍ରତ୍ୟେକ ଜାଗାରେ ବ୍ଲକ ଭେଟେନାରୀ ଡିପାର୍ଟମେଣ୍ଟ ଅଫିସ୍ ଅଛି। ଆମେ ସଂସ୍ଥା ମାନେ ନିଜେ ଏତିକି ଭିଜନ ରଖିପାରୁନୁ।
ତେଣୁକରି ତା ପାଇଁ ଆମେ ତ ଏ ହେଉଛି ଯେମିତିକି ଆମେ ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି, ପ୍ରତ୍ୟେକ ଜିଲ୍ଲାରେ ଆମେ 2 3 ଜଣ 5 ଜଣ ଖୋଜୁଛୁ ଯେମିତିକି।
ସେ ବିଷୟରେ ଟିକେ ଆପଣ କୁହନ୍ତୁ, ତାକି ଆମର ଯେଉଁ ଯୁବକ ଭାଇମାନେ, ୟଙ୍ଗ ଗର୍ଲସ, ଓମେନ୍ସ ମାନେ ଏଇ ଫିଲ୍ଡରେ ଯଦି ତାଙ୍କର ଗୋଟେ ଲାଇଭଲିହୁଡ।
ବର୍ତ୍ତମାନ ଆମେ ସେଥିପାଇଁ ଯେଉଁ ପ୍ଲାନିଂ କରିଛୁ, ଯେମିତିକି ଆପଣ କହିଲେ କି କିଛି ସଂସ୍ଥାମାନେ ବି, ବଡ଼ ବଡ଼ ସଂସ୍ଥାମାନେ ବି ୟାକୁ ପ୍ଲାନ୍ କରିପାରୁନାହାନ୍ତି, କିନ୍ତୁ ଆମେ ସେଟାକୁ କିଭଳି ଆଚିଭମେଣ୍ଟ କରିବୁ ବୋଲି ଗୋଟେ ଯେଉଁ ଆଶା ରଖିଛୁ, ତାର ବର୍ତ୍ତମାନ ଆମେ କୌଣସି ଲୋକକୁ ଫୋର୍ସଫୁଲି କିଛି କରିବାର ଆମେ ଗାଇଡ଼ଲାଇନ୍ସ ଦେଉନୁ ସେମାନଙ୍କୁ।
ଏଟାକୁ ଆମ ଲାଙ୍ଗୁଏଜରେ କୁହାଯାଏ ଗୋଟେ ଅର୍ଗାନିକାଲି ଗ୍ରୋଇଂ। ମାନେ ଆମେ ଯେମିତି ଗୋଟେ ସାର ଦେଇକି ଅମକ ସମକ କରିଦେଇକି ଅସ୍ୱାଭାବିକ ଗ୍ରୋଥ ଗୋଟେ ଜିନିଷକୁ କରେଇଦେବା, ଠେଲା ପେଲା କରିକି ଧରନ୍ତୁ, କିନ୍ତୁ ଗୋଟେ ଅର୍ଗାନିକାଲି ଗ୍ରୋଇଂ ମାନେ ତାର ନିଜ ସ୍ୱତଃପ୍ରବୃତ୍ତ ଭାବରେ ସେ ଜିନିଷଟା ଆଗକୁ ବଢ଼ିବାଟା।
ନିହାତି। ସେଥିରେ କଣ ରହୁଛି, ଯେମିତିକି ଆମେ ଚାହୁଁଛୁ ପ୍ରତ୍ୟେକ ଜିଲ୍ଲାରେ ନିହାତି ଏକଠୁ ଆରମ୍ଭ କରି 5ଟି ପର୍ଯ୍ୟନ୍ତ 5 ଜଣ ଲୋକ ଆମ ସହିତ ଯୋଡ଼ି ହୁଅନ୍ତୁ। ସେମାନଙ୍କୁ ଆମେ ପ୍ରଫେସନାଲି ଆମ ତରଫରୁ ସେମାନଙ୍କୁ ଟ୍ରେନିଂ ଦେଉଛୁ, ସେମାନଙ୍କୁ ଏଇଠାରୁ ଜେଡ୍ ସପୋର୍ଟ କରୁଛୁ। ଯେମିତିକି ଆପଣଙ୍କୁ କହିଲି, ଆଜିକାଲିକା ସମୟରେ କୌଣସି ସଂସ୍ଥା ବି ସକାଳୁ ଉଠିଲେ ତାଙ୍କ ଦ୍ୱାରା ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଥରେ କଲ୍ ଯିବ କି ସାର୍, ଆପଣଙ୍କର ପ୍ରଡ଼କ୍ଟ ଛୁଆମାନେ ଯାହା ଆପଣ ନେଇଥିଲେ ସେମାନେ ସୁସ୍ଥ ଅଛନ୍ତି କି ନାହାନ୍ତି, ସେମାନଙ୍କର କଣ୍ଡିସନ୍ କେମିତି ଅଛି। ଏଭଳି ସର୍ଭିସ୍ ଆଜି ପର୍ଯ୍ୟନ୍ତ କେଉଁଠି ନାହିଁ। ସେ ସର୍ଭିସଟାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚଉଛୁ, ଯେଉଁଟାକି ଆମର ଚିନ୍ତାଧାରା ଯେଉଁଟା ଅଛି, ଆପଣଙ୍କ ଯେମିତି କହିଲେ, ଅନ୍ୟମାନେ ଯେତେବେଳେ ସଫଳ ହେବେ ତାଙ୍କରି ସଫଳତା ଦ୍ୱାରା ଆମେ ସଫଳ ହେବୁ।
ତ ଏଇ ଯେଉଁ ଜିନିଷ ଗୋଟେ କହିଲେ, ଏଟା ଏତେ ବଡ଼ ମହତ୍ଵ, ମାନେ ଯେଉଁ ସମୟରେ ବି ଆମେ ଗୋଟେ ଜିନିଷକୁ ସକ୍ସେସ୍ କରାଇବା ପାଇଁ ଯିଏ ବି ଯେଉଁ କାମ କରୁଛି, Without a good product has no value, and only product selling and without service has Completely impossible.
ବୋଲେ ଏଟା completely impossible. ସେଟା ସମ୍ଭବପର ନୁହେଁ। ସେଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ଆମେ 5 ଜଣ ଲୋକ, ତା ଭିତରେ ବି ଆମେ 2 ଜଣ 5 ଜଣ ଖୋଜୁଛୁ। ବର୍ତ୍ତମାନ ବି କିଛିଟା ଜିଲ୍ଲାରେ ଆମେ କାମ ବି ଆରମ୍ଭ କରିସାରିଛୁ। ସେମାନଙ୍କୁ ଆମେ ବିଫୋର୍ ସର୍ଭିସ୍ ଦେଉଛୁ। ପ୍ରତ୍ୟେକ ମୁମେଣ୍ଟରେ ବିଫୋର୍ ସେମାନଙ୍କୁ ଆମ ତରଫରୁ ଆମେ କଲ୍ କରୁଛୁ, ଆଜ୍ଞା, ଆପଣଙ୍କର ଜିନିଷ କେମିତି ଅଛି? ଆଟଲିଷ୍ଟ ଏ କ୍ଷେତ୍ରରେ ପଜିଟିଭନେସ୍ କ'ଣ ଆସୁଛି? କୌଣସି ଲୋକଙ୍କର ମାଇଣ୍ଡରେ ଏ ଭାବନା ଆସୁନି କି ଏମାନେ ଆମକୁ କହିଲେ କି ଅଧା
ବିକ୍ରି କରିକି ଛାଡ଼ିଦେଲେ, ତାଙ୍କର ବିକ୍ରି କରିବା ହିଁ ଉଦ୍ଦେଶ୍ୟ, ସେଇ ସେନ୍ସଟା ଆସୁନି।
ଆସୁନି। ତେଣୁ କରିକି ସେମାନେ ଏଇ ଲୋକମାନେ ଆମ ସହିତ ସବୁବେଳେ ଯୋଡ଼ି ହେଇକି ରହିବେ କି ନାହିଁ, କି ତାଙ୍କ ଉପରେ ଆମେ ଭରସା କରିପାରିବୁ କି ନାହିଁ, ତେଣୁକରି ସେଇ ଯେଉଁ ଭାବନା, ସେଇ ଯେଉଁ ବିଶ୍ୱାସ ଆମ ଉପରେ ଆଣିବା ପାଇଁ ଆମେ ସେମାନଙ୍କ ପାଖରେ ସବୁବେଳେ ଯୋଡ଼ି ହେଇକି ରହିଲୁ। ତେଣୁ ସେମାନଙ୍କ ମାଇଣ୍ଡରେ କେବେ ହେଲେ ଆସିଲାନି କି ଆମେ ଆମ ତରଫରୁ କଲ୍ ନ କଲେ ମଧ୍ୟ ସେମାନେ ମଧ୍ୟ ଆମ ସହିତ କମ୍ୟୁନିକେଟ୍ ହେଉଛନ୍ତି କି ଆପଣଙ୍କର ଜିନିଷ ଠିକ୍ ଅଛି କି ନାହିଁ। ତାମାନେ ସେମାନେ ବି ଆମର ଖବର ରଖୁଛନ୍ତି କି ଆମେ ଠିକ୍ ଭାବରେ ଅଛନ୍ତି କି ନାହିଁ। ତ ସେଇ ବିଶ୍ୱାସରେ ଗୋଟେ ଆପଣ କହିଲେ ଭଳି ଯେମିତି ଅର୍ଗାନିକ୍ ୱେରେ ଆମେ ଗ୍ରୋଥ୍ କରୁଛୁ।
ବେସିକାଲି ନ୍ୟାଚୁରାଲି ଡେଭଲପ ହେଉଛି।
ହେଉଛି।
ଆଣ୍ଡ
ସେ ଯେଉଁ ପ୍ଲାନିଂ ରହିଛି, ସେଥିରେ ସେଇ ଯେଉଁ ସାଥୀ ବନ୍ଧୁମାନଙ୍କୁ ଆମେ ଗୋଟେରୁ ଗୋଟେ ଜିଲ୍ଲାକୁ ଯୋଡ଼ିବୁ। ଯେହେତୁ ଆମର ନାଁ ଅଛି କି ଲୋକମାନେ ଜାଣିଛନ୍ତି ଆମେ ଖାଣ୍ଟି ଦେଶୀ କୁକୁଡ଼ା ପ୍ରଡ଼କ୍ଟ କରୁଛୁ, ସେମାନଙ୍କ ଦ୍ୱାରା ଯାହା ବି କିଛି ପ୍ରଡ଼କ୍ଟ ହେବ ସେମାନଙ୍କ ଜିଲ୍ଲାରେ ହିଁ ଫୁଲଫିଲ୍ କରାଯିବ, ଯେଉଁଟାକି ପ୍ଲାନିଂ ଅଛି। ତାପରେ ତାଙ୍କ ଭିତରେ ଆମେ କିଛି ସିଲେକ୍ଟେଡ଼ ଲୋକଙ୍କୁ, ଯେଉଁମାନେ ଟ୍ରେଣ୍ଡ, କାର୍ଯ୍ୟଦକ୍ଷତା ସେମାନଙ୍କ ଭିତରେ ଅଛି, ସେମାନଙ୍କ ଭିତରେ ଆମେ କିଛି କିଛି ଚୁଜ୍ କରିକି ସେମାନଙ୍କୁ ଦାୟିତ୍ୱ ଦେବୁ କି ଆପଣ ଏଇ ଦୁଇଟା ତିନିଟା ଜିଲ୍ଲାର ଆପଣ ଦାୟିତ୍ୱ ନିଅନ୍ତୁ। ତାଙ୍କର ସର୍ଭିସ୍ ଆମର ରହିବ, ଗାଇଡ଼ଲାଇନ୍ସ ଆମର ରହିବ, ସେମାନେ କିଭଳି ହଇରାଣ ନ ହେବେ, ଆପଣ ଚାହିଁଲେ ଆପଣ ଡୋର୍ ଷ୍ଟେପ୍ରେ ସେମାନଙ୍କ ପାଖରେ ପହଞ୍ଚି ପାରିବେ।
ଏଇଟା ଦେଖନ୍ତୁ, ଆଉ ଗୋଟେ ବଡ଼ ମାନେ ଗୋଟେ ଷ୍ଟ୍ରକ୍ଚରାଲ ଆରେଞ୍ଜମେଣ୍ଟ। ଷ୍ଟ୍ରକ୍ଚରାଲ ଆରେଞ୍ଜମେଣ୍ଟ କ'ଣ? ନିଜର ଗୋଟେ ପାଠଶାଳାରୁ ଜଣେ ପାଠ ପଢ଼ିଲା, ଆପଣଙ୍କର ଲାଇଫ୍ ଲିଭ୍ଡ ଇନ୍ ଏକ୍ସପିରିଏନ୍ସ ନେଲା, ସେ ଭିତରୁ ଯାହାର ଯେମିତି କ୍ଷମତା ଅଛି ତାକୁ ପୁଣି ହାୟର ଅର୍ଡ଼ର ଅଫ୍ ରେସ୍ପନ୍ସିବିଲିଟି ଆପଣ ଦେଲେ କି ସେ ନେଲା ରେସ୍ପନ୍ସିବିଲିଟି। ହାୟର ଅର୍ଡ଼ର ଅଫ୍ responsibility ନେଲା ମାନେ ହେଲା କି ତାର କିଛି ଆର୍ଥିକ ବି ବେଶୀ ଆସିବ, ତା ସାଙ୍ଗକୁ ସୋସିଆଲ ରେକଗ୍ନିସନ୍ସ ବି ତାର ବଢ଼ିବ।
ନିହାତି ନିହାତି।
ମଣିଷକୁ ଯେମିତି ଦୁଇଟା ଜିନିଷ ଦରକାର ପଡ଼େ, ଗୋଟେ ହେଲା କି ତ ମାନେ ଆମେ ଯେଉଁ ରୁଟି କପଡ଼ା ମକାନ କହୁଛୁ, ରୋଜି ରୋଟି ଚଳାଇବା ପାଇଁ, ଲାଇଭଲିହୁଡ଼ ଚଳାଇବା ପାଇଁ, ଜୀବିକା ପାଇଁ ଅର୍ଥ ଦରକାର। ଆଉ ତାପରେ ଗୋଟେ ନିଜର ଆଇଡେଣ୍ଟିଟି କୁହନ୍ତୁ, ନିଜର ଗୋଟେ ପରିଚୟ କୁହନ୍ତୁ ଏବଂ ନିଜର ଗୋଟେ ସୋସାଇଟିରେ ସ୍ଥାନ କୁହନ୍ତୁ, ଏଇଟା ସେକେଣ୍ଡ ଦରକାର। ତ ଏଇ ପ୍ରୋସେସରେ ଆପଣ ଯାହାର ଯେତିକି କ୍ୟାପାବିଲିଟି ଅଛି ସେଇ ହିସାବରେ ଲୋକ ଇନ୍ସପାୟାର ହେଇକି ଏଇ ଜିନିଷ ଗୁଡ଼ାକ ମଧ୍ୟ ଆଟେଣ୍ଡ କରୁଛନ୍ତି। ଏବଂ ଆକ୍ଚୁଆଲି ଯଦି ଦେଖିବେ, ଏଇ ଯେଉଁ ମାନେ ସୋସିଆଲ ଏଣ୍ଟରପ୍ରାଇଜ, ସୋସିଆଲ ଏଣ୍ଟରପ୍ରିନରସିପ୍, ମାନେ ଏଇଟା ତ ସୋସିଆଲ ଏଣ୍ଟରପ୍ରିନରସିପ୍ ମାନେ ଆପଣ ନିଜେ ଛିଡ଼ା ହେଲେ, ନିଜେ ଗୋଟେ ଦୃଷ୍ଟାନ୍ତ ଅଲଗା ପାଇଁ ହେଲେ ଏବଂ ଆପଣ କେମିତି ଆଉ 5 ଜଣ, 50 ଜଣ, 500 ଜଣ, 5000 ଜଣ କେମିତିଆ ଏଇଟା ଏଥିରେ ଏନଗେଜ୍ ହେଇପାରିବେ ଏବଂ ସେ ଯେଉଁ କେମିତି ଏନଗେଜ୍ ହେଇପାରିବେ ସେଗୁଡ଼ାକର ଗୋଟେ ଆପଣଙ୍କର ଟୋଟାଲ ଗୋଟେ ମାଇଣ୍ଡ ଭିତରେ ଗୋଟେ ତାକୁ ଆମେ କହୁଛୁ ବ୍ଲୁ ପ୍ରିଣ୍ଟ, ମାନେ ଗୋଟେ ମ୍ୟାପ୍ ଗୋଟେ ରହୁଛି। ସେ ଯେଉଁ ମ୍ୟାପ୍ ଗୋଟେ ରହୁଛି, ସେଇ ମ୍ୟାପ୍ଟା ଏମିତି ବାହାରୁ କେହି ବନେଇକି ଆପଣଙ୍କୁ ପଢ଼େଇକି ଦେଇନାହାନ୍ତି, ସେଇଟା ଆପଣମାନେ ସମସ୍ତେ ଧୀରେ ଧୀରେ ମିଶିକି ଗୋଟେ ନିଜେ ଡେଭଲପ୍ କ୍ରିଏଟ୍ କରୁଛନ୍ତି।
ନିଜେ କ୍ରିଏଟ୍ କରେଇଛୁ,
ତ ଏଇ ଟାଇପ୍ର ଯେଉଁ ସୋସିଆଲ ଏଣ୍ଟରପ୍ରିନରସିପ୍ କରିକି ଜଣେ ଯୁବ ସମାଜକୁ, ଆମ ଏବେ ସମାଜକୁ ତାଙ୍କୁ ଯେଉଁ ଗୋଟେ ପୁରା ହେଲ୍ପ କରୁଛନ୍ତି, ସେଗୁଡ଼ାକ ଆକ୍ଚୁଆଲି ବହୁତ ରେୟାର। ହଁ, ଆମେ ଲୋକ ନିହାତି ଅଛନ୍ତି, ଆମେ ହୁଏତ ଜାଣିନୁ ତାଙ୍କୁ। ଆପଣଙ୍କୁ ମୁଁ ଏମିତି ବାଇ ଆକ୍ସିଡେଣ୍ଟ ଜାଣିଲି। ହଁ, ଆପଣ କୌଣସି ଜାଗାରେ ଆଡ଼ଭର୍ଟାଇଜମେଣ୍ଟ କରିନାହାନ୍ତି, କୌଣସି ସମୟରେ ଆପଣ କହିନାହାନ୍ତି କି ଆଜ୍ଞା ମୋ ବିଷୟରେ ଟିକେ ପ୍ରଚାର ପ୍ରସାର କରନ୍ତୁ। ରାଦର ମୁଁ ଆପଣଙ୍କୁ କେତେ ପୁସ୍ କରିକି, ଭାଇ ଟିକେ ଏମିତି କରିବା, ସେମିତି କରିବା, ଗୋଟେ ଲେଖିକି କରାନ୍ତୁ, ଏମିତି କରିକି କରିଛି। ମାନେ ଆଉ ଗୋଟେ ଜିନିଷ ମୁଁ ଦେଖିଛି କି ଏଇ ଯେଉଁ ଏଣ୍ଟରପ୍ରେନର ହୁଅନ୍ତି, ଏଣ୍ଟରପ୍ରେନର ମାନେ really time is very precious for them.
ନିହାତି।
କାହିଁକି ମୁଁ ଜାଣି କଥା ହେଲା ସମୟରେ ଆଗରୁ ବି ଟାଇମ୍ ନିଆଯାଇଥିବ, କିନ୍ତୁ ଆପଣ ସେ ସମୟରେ କୌଣସି ଗୋଟେ କାମ ଆସିଯାଇଥିବ, ସେ କାମକୁ ଆଟେଣ୍ଡ କରିବା ପାଇଁ ଆପଣ ଯାଇଥିବେ, କିନ୍ତୁ ଏପଟ କାମଟା ବି ଆଟେଣ୍ଡ କରିବେ, କିନ୍ତୁ ଯେଉଁ ସମୟରେ ସେମିତିଆ। ସୋ ଏଇଟା ବି ଗୋଟେ ମାନେ ନିଜେ ଇଣ୍ଟେନ୍ସଲି ଏନଗେଜ୍ ହେଲେ ନିଜ ଜୀବନର ବି ଗୋଟେ ମୂଲ୍ୟବୋଧ ଯେଉଁ ଆସେ, ସେଟା ଗୋଟେ ଆମେ ତାକୁ ଗୋଟେ ସ୍ପିରିଚୁଆଲ ଡାଇମେନସନ୍ସ। ମାନେ ଏଇଟା ତ ହିଁ ସ୍ପିରିଚୁଆଲ ଡାଇମେନସନ୍ସ। ମାନେ ଆମେ କୌଣସି ଗୋଟେ ମନ୍ଦିର ଯିବା, ମସଜିଦ ଯିବା, ଚର୍ଚ୍ଚ ଯିବା, ସେଠି ଯାଇକି ଭଗବାନ ଈଶ୍ୱରଙ୍କ ନାଁ ନେବା, ସେଟା ଗୋଟେ ପ୍ରକାର। କିନ୍ତୁ ନିଜର କର୍ମ କ୍ଷେତ୍ରରେ ନିଜେ ଏନଗେଜ୍ ରହିକି ଗୋଟେ ପଜିଟିଭ କଣ୍ଟ୍ରିବ୍ୟୁସନ୍ ସୋସାଇଟିକୁ କରିବା is a actually spiritual, ଆଧ୍ୟାତ୍ମିକ ଡାଇମେନସନ୍ସ ମୋ ପାଇଁ।
ନିହାତି। ମାନେ କଥା ହେଉଛି, ଆଜି ପର୍ଯ୍ୟନ୍ତ ଆପଣ ଯେମିତି କହିଲେ କି ଆପଣ ଇଣ୍ଟେନ୍ସନାଲି ଆପଣ ଖୋଜୁ ଖୋଜୁ ମୁଁ ଆପଣଙ୍କୁ ମାନେ ମିଳିଗଲି। ଆମେ ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ କି ଫ୍ରଣ୍ଟ ଲାଇନ୍କି ଆସିକି କୌଣସି ପ୍ରକାର ହାଇଲାଇଟ୍ ହେବା ପାଇଁ ଆମେ କେବେ ହେଲେ ଚେଷ୍ଟା କରିନୁ। ଆମେ ସବୁବେଳେ ଫୋକସ୍ କରିଛୁ, ଆମେ ଲୋକମାନଙ୍କ ପାଖରେ ଡିଜିଟାଲି ନ ପହଞ୍ଚୁ, ଷ୍ଟେପ୍ ବାଇ ଷ୍ଟେପ୍ ଧୀରେ ଧୀରେ ସେମାନଙ୍କ ପାଖରେ ପହଞ୍ଚିବା। କୌଣସି ଲୋକଙ୍କୁ ହଇରାଣ କରିବାର ଉଦ୍ଦେଶ୍ୟ କିମ୍ବା ଫାଇନାନ୍ସିଆଲି ଆମେ ଲାଭାନ୍ୱିତ ହେଇକି ସେ ଉଦ୍ଦେଶ୍ୟରେ ଆମେ ରହିବା, ଅନ୍ୟ ଲୋକମାନଙ୍କୁ ହଇରାଣ କରିବା, ସେ ମାଇଣ୍ଡରେ ଆମେ କେବେ ହେଲେ ଆଜି ପର୍ଯ୍ୟନ୍ତ କିଛି ଡିସ୍କସନ୍ କରିନୁ।
କ୍ୱିକ୍ ଗେନ୍, ସର୍ଟକଟ୍ ଏସବୁ ରାସ୍ତା Hard work, dedication, slow steady.
ଏମିତି କିଛି ନାହିଁ, କିଛି ନାହିଁ। ହଁ, ଏଭଳି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯେଉଁ ଗ୍ରୋ କରିଛୁ, ସେଥିରେ ଦେଖନ୍ତୁ, ଆମେ ଯଦି ସେତିକି ଗୋଟେ ଠିକ୍ ଭାବରେ କାମ ନ କରିଥାନ୍ତୁ, କୌଣସି ପ୍ରକାର ଇଲିଗାଲ ୱେରେ କି ସର୍ଟକଟ୍ ୱେରେ ଆମେ ଯାଇଥାନ୍ତୁ, ଆମ ପାଖରେ କିଛି ନଲେଜ ନଥାଇ ମଧ୍ୟ ଆମେ ହାଇଲାଇଟ୍ ହେବା ପାଇଁ ଚାହିଁଥାନ୍ତୁ, ହୁଏତ ଆପଣଙ୍କ ସାମ୍ନାରେ ମୁଁ ଆଜି ବସିନଥାନ୍ତି କି ଆପଣ ମୋତେ ପାଇ ବି ନଥାନ୍ତେ। ସେ ଯେଉଁ ରହିଛି, ଯେଉଁଟାକି ଆମେ ଗୋଟେ କିଛି ଭଲ କରିଛୁ ବୋଲି ଆମ ଭିତରେ ଗୋଟେ ଆଶା ରହିଛି କି ଆପଣମାନଙ୍କ ମୁହଁରୁ ଶୁଣିଲେ କି ଆପଣ ହୁଅନ୍ତୁ, ଆପଣଙ୍କ ସହିତ ଯେଉଁ ଗୋଟେ ବଡ଼ ଆପଣ ଥିଲା 40-45 ଜଣ ବିଭିନ୍ନ ଜିଲ୍ଲାର ଲୋକମାନେ ସମସ୍ତେ ଥିଲେ, ସେମାନେ ବି ଆମ ପାଖରେ ପହଞ୍ଚିବେ ବୋଲି ଆମେ ବି ସେମିତି କିଛି ଭାବି ବି ନଥିଲୁ। ତେଣୁ
ଏଇଟା ଏମିତିଆ ନ୍ୟାଚୁରାଲି ହେଉଛି। ଆମେ ସେଇଟା କରିବା ବୋଲିକି କାମ କରୁନୁ। ଆମେ ଗୋଟେ, ଆପଣ ଗୋଟେ କାମକୁ ଧରିଛନ୍ତି, ସେଇ କାମର ଭିତରେ ଆପଣ ଗୋଇଂ ଡିପର ଆଣ୍ଡ ଡିପର, ଯେତିକି ଡିପର ଆଣ୍ଡ ଡିପର ଯାଉଛନ୍ତି, ତାହେଲେ ସେତିକି ଆପଣଙ୍କର ଗୋଟେ ମାନେ area of influence, area of networking ଗୋଟେ ବଢ଼ୁଛି। ଏବଂ ଯେହେତୁ ଏଇଟା ଗୋଟେ ଅର୍ଗାନିକ୍ ୱେରେ ଗ୍ରୋଥ୍ ହେଉଛି, ତ ଏମିତି ଏଇଟା କୌଣସି ପ୍ରକାର କୋଲାପ୍ସ ହେବାର ସମ୍ଭାବନା ନାହିଁ।
ନାହିଁ।
ଯେଉଁଟା କହୁଛନ୍ତି, ଅଳ୍ପ ବହୁତ ଲୋକ ଯଦି ଗୋଟେ ବ୍ୟାଚ୍ରେ କେଉଁ ଜାଗାରେ କ'ଣ ଫେଲିୟର ବି ଯଦି ହେବେ, ସେ ଭାବିବ କି ଆଜ୍ଞା ମାନେ ଆମକୁ ବତେଇଥିଲେ, କିନ୍ତୁ କୌଣସି କାରଣରୁ ମୁଁ କରିପାରିଲିନି କିମ୍ବା ଯାହା ବି ମିସ୍ହ୍ୟାପେନିଂ ପାଇଁ ସେ ଫେଲିୟର ହେଇଥାଇପାରେ। ଅଦରୱାଇଜ୍ ଜେନେରାଲି ଗୋଟେ ଯେଉଁ ଥାଏ କି ନାଇଁ, ତାଙ୍କର ତ ଉଦ୍ଦେଶ୍ୟ ହେଲା ବିକ୍ରି କରିଦେବା, ପ୍ରଚାର ପ୍ରସାର କରିକି ପଇସା କମେଇବା, ସେଇଟା।
ଯଦି ବି ଆପଣ ଯେମିତି କହିଲେ, ଆମେ ଅର୍ଗାନିକାଲି ଯଦି ଆମେ ଗ୍ରୋଇଂ କରିନଥାନ୍ତୁ, ହୁଏତ ଆଜି ଏ ଷ୍ଟେଜରେ ନଥାନ୍ତୁ, ଆପଣଙ୍କ ସହିତ କନେକ୍ସନ୍ ବି ହେଇପାରିନଥାନ୍ତା। ଯେଭଳି ଅର୍ଗାନିକାଲି ଆମେ ଗଲୁ, ବର୍ତ୍ତମାନ ସେ ଡର ମନରେ ନାହିଁ କି ଆମେ କେବେ ହେଲେ ଫେଲୁଅର୍ ହେବୁ। କାରଣ କମ୍ପ୍ଲିଟଲି ଆମେ ଯାହା ଫେଲୁଅର୍ ହେବା କଥା, ତା'ର ବିଗତ ଦିନମାନଙ୍କରେ ଆମ ଭିତରେ ସେସବୁ ଯାଇଛି। ବର୍ତ୍ତମାନ ଯେହେତୁ ସେ ଫେଲୁଅର୍କୁ ଆମେ ଗୋଟେ ସକ୍ସେସ୍ର ବାଟ ଦେଖେଇକି ତାକୁ ଷ୍ଟେପ୍ ବାଇ ଷ୍ଟେପ୍
ମାନେ ଆପଣ ଫେଲିୟର ତ ମଣିଷ ଆଗକୁ ବି ହବ, କିନ୍ତୁ ଫେଲିୟରକୁ କେମିତି ସକ୍ସେସରେ କନଭର୍ଟ କରିବାର ଅଛି, କିମ୍ବା ଫେଲିୟର ଯଦି ବି ହେଲେ ଭାଙ୍ଗି ନ ପଡ଼ିକି ପୁଣି କେମିତି ନୂଆ ରାସ୍ତା ଖୋଜିବାର ଅଛି, ସେ ରାସ୍ତାଟା ଆପଣମାନେ ପାଇଯାଇଛନ୍ତି। ଏବଂ ସେ ରାସ୍ତାଟା ଯିଏ ପାଇଯିବ, ତ ଫେଲିୟର ଚାନ୍ସେସ୍ ହିଁ ନାହିଁ।
ଚାନ୍ସେସ୍ ହିଁ ନାହିଁ। ତେଣୁ କରିକି ବର୍ତ୍ତମାନ ଯେଭଳି କି ଆମର ସବୁକିଛି ନିଜର, ଯାହା ବି କିଛି ପ୍ରଡ଼କ୍ଟ ସେଇଠି ହିଁ ଡେଭଲପ୍ କରାହେଉଛି, ସେଇଠି ହିଁ ମାର୍କେଟକୁ ଯାଉଛି, ସେଇଠି କିଛି ସବୁ କିଛି କଣ୍ଟ୍ରୋଲ ସେଇଠି ହିଁ କରାହେଉଛି। ସେଥିରେ ତା ସହିତ ଷ୍ଟାର୍ଟିଂ ଠାରୁ ଏଣ୍ଡିଂ ପର୍ଯ୍ୟନ୍ତ ସବୁ କିଥିରେ ଆମର ଯେହେତୁ କଣ୍ଟ୍ରିବ୍ୟୁସନ୍ ରହୁଛି, ତେଣୁ କରିକି ବିଫଳତାର ଭୟ ଟୋଟାଲ୍ କିଛି ରହୁନି।
ତ ମୁଁ ଏଟାକୁ ଏମିତିଆ କହୁଛି କି ଆମର ଏଇ ଯେଉଁ ଆକ୍ଟିଭିଟି ଅଛି, ଟିକେ ଲୋକଙ୍କୁ ବୁଝିବା ପାଇଁ, ଆମର ଦର୍ଶକମାନଙ୍କୁ ବୁଝିବା ପାଇଁ, ଦେଖନ୍ତୁ, ଆମର ବ୍ରଏଲର ପୋଲଟ୍ରିଟା ସକ୍ସେସ୍ କ'ଣ ପାଇଁ ହେଲା, ତାର ଦୁଇଟା ଫ୍ୟାକ୍ଟର ଅଛି। ସବୁ ଗୋଟେ ଜିନିଷ ଗୁଡ଼ାକ କଣ୍ଟ୍ରୋଲ କରିଦିଆଗଲା। ଏବଂ କଣ୍ଟ୍ରୋଲ କରିଦେଲା ମାନେ କ'ଣ ହେଲା କି ମୁଷ୍ଟିମେୟ ଲୋକ, ପ୍ରତିପତ୍ତିଶାଳୀ କମ୍ପାନୀ ମାନେ ତା ଉପରେ ଇନଭେଷ୍ଟ ବି କଲେ, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କଲେ। ଏବଂ ଏତିକି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କଲେ ଯେଉଁଦ୍ୱାରା କି ତାର ପ୍ରଡକ୍ଟିଭିଟି ବଢ଼ିଲା ଏବଂ ଆସୁରାନ୍ସ ବି ବଢ଼ିଲା କି ଗୋଟେ ଚିକ୍ଟେ 32 ଦିନରେ ଏତିକି କେଜି ହେବ। ତ ସେଥିପାଇଁ ସେ ତାର ଗ୍ରୋଥ୍ ହେଲା industry as a poultry, poultry as an industry। ଆପଣମାନେ ମଧ୍ୟ କନସିୟସଲି କିମ୍ବା ଅନକନସିୟସଲି ସେମିତିଆ ସ୍ମଲ୍ ସ୍କେଲରେ ଜିନିଷ ଗୁଡ଼ାକ ଗୋଟେ କଣ୍ଟ୍ରୋଲ କରିକି କେମିତିଆ ସେଇଟା ଗୋଟେ ଆମର ଲିଭିଂ ଟୁ the ଏକ୍ସଟର୍ନାଲିଟିଜ୍ ନ ଛାଡ଼ିକି ଆମେ ତାକୁ, କିନ୍ତୁ ଆପଣଙ୍କ କେସ୍ରେ ଏଇଟା ଗୋଟେ ଛୋଟ ଚାଷୀ ପାଇଁ, ଛୋଟ ଚାଷୀ ପାଇଁ ନିଜର କଣ୍ଟ୍ରୋଲରେ ନିଜର ମାଇ ଛୁଆ ଜନ୍ମ କରିପାରିବ, ସେ ଛୁଆକୁ ବଡ଼ କରିକି ବିକ୍ରି କରିପାରିବ, ବେଶୀ ବାହାର ସାଙ୍ଗରେ ଡିପେଣ୍ଡେଣ୍ଟ ନ ରହିକି ନିଜର କେମିତିଆ ସେଟା ଗୋଟେ ବହୁତ ସୁନ୍ଦର ମାନେ ମଡ଼େଲ, ଯେଉଁଟାକି ମାନେ decentralized but yet it is well coordinated and ଯେମିତିଆ ଜିନିଷ ଗୁଡ଼ାକ ଗୋଟେ ସେମି ଅର୍ଗାନାଇଜড ହେବା କଥା, ଛୋଟ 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 ସ୍କେଲରେ ଗୋଟେ ଗାଁରେ 15, 20, 25, 50 ଲୋକ କରିପାରିବେ, ସେଇଟାକୁ ଆପଣମାନେ ଯେଉଁ we out ବାହାର କରୁଛନ୍ତି କିମ୍ବା କରିଛନ୍ତି, ଏଇଟା ରିଏଲି ମାନେ ମୁଁ କହୁଛି, ମୁଁ ସ୍ୱୀକାର କରୁଛି କି ଏସବୁ ଜିନିଷ ଗୁଡ଼ାକ ଯେଉଁ ସରକାର କରିବା କଥା କିମ୍ବା NGO ଯେଉଁମାନେ ଏଇ ଫିଲ୍ଡରେ ଅଛନ୍ତି ଡେଡିକେଟେଡ଼ ଭାବରେ ସେମାନେ କରିବା କଥା, କିନ୍ତୁ ସେମାନେ ଯାହା କରୁଛନ୍ତି କରୁଛନ୍ତି, କିନ୍ତୁ ଆପଣମାନେ ମଧ୍ୟ ତାଠୁ ବେଶୀ ଭଲ ଭାବରେ ଏଇଟା କରିକି ଆମ ସମସ୍ତଙ୍କୁ ବାଟ ଦେଖାଉଛନ୍ତି।
ଛୋଟ ଚାଷୀ।
ତ ସେଥିପାଇଁ ଆମେ ମାନେ ମୁଁ ତ ଏଇ ଯେଉଁ ଏଣ୍ଟରପ୍ରେନରସିପ୍ର ଆକ୍ଚୁଆଲି ଏଇ ଆପଣଙ୍କ ସାଙ୍ଗରେ ଭେଟ ହେଲା ପରେ ମୁଁ ସବୁବେଳେ ସମସ୍ତଙ୍କୁ ସେୟା କହୁ କି ଆକ୍ଟିଭିଟିରେ କିଛି ଦୋଷ ନାହିଁ। ଯାହା କରନ୍ତୁ, ଆମ୍ବ ବଗିଚାଟେ କରନ୍ତୁ, ଟମାଟୋ ଚାଷ କରନ୍ତୁ କି ଆପଣ ଛେଳି କରନ୍ତୁ, କୁକୁଡ଼ା କରନ୍ତୁ, ଆକ୍ଟିଭିଟିରେ ଦୋଷ ନାହିଁ।
କିଛି ବି।
କିନ୍ତୁ କଥା ହେଲା କି ସେ ଯେଉଁ ଲାଗିକି କରିବାର ଯେଉଁ ଉତ୍ସାହ, ସାହସ, ମନୋବୃତ୍ତି ସାଙ୍ଗରେ ଏଇ ଯେଉଁ ଦୁଇ ତିନିଟା ଜିନିଷ କହିଲେ କି ଅଲଗାର ସକ୍ସେସ୍ ମୋର ସକ୍ସେସ୍, ଆମେ ମିଶିକି ସକ୍ସେସ୍ ହେଇପାରିବା। ଏବଂ ଏଇ ଯେଉଁ ମଡ଼େଲ 5 ଜଣ 7 ଜଣ ଏବେ ଧୀରେ ଧୀରେ କରିକି ଯୋଡ଼ିକି ଆଉ 25, 50, 100 ଜଣ ବି ହେବେ। ଏମିତିଆ ତ 5 7 ଜଣ ପ୍ରତ୍ୟେକ ବ୍ଲକ ଲେଭେଲରେ 5 7 ଜଣ ଲୋକ ପିଲା ବି ଏଇ ଟାଇପ୍ର। ମାନେ ମୋର କହିବା କଥା କି ଆପଣ ଯେଉଁ ଏକ୍ସପିରିଏନ୍ସକୁ କରିକି ଗୋଟେ ଡେମୋନଷ୍ଟ୍ରେଟ୍ କରିସାରିଛନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ଯଦି ସେମାନେ ସମସ୍ତେ ତାକୁ ବୁଝିବା ପାଇଁ ଚେଷ୍ଟା କରିବେ, ତାଙ୍କୁ ହୁଏତ ସେମିତି 8 ବର୍ଷ ଜର୍ଣ୍ଣିଟା ତାଙ୍କ ସର୍ଟକଟ୍ ହେଇଯାଇପାରେ।
ସର୍ଟକଟ୍ ହେଇଯାଇପାରେ।
ଏବଂ ଆପଣଙ୍କର ଗାଇଡ଼ାନ୍ସଟା ଆହୁରି ତାଙ୍କୁ ହେଲ୍ପ କରିପାରେ ଏଜ୍ ଏ ଜମ୍ପିଂ ପ୍ୟାଡ଼୍। ଆମେ ଯେମିତି ଗୋଟେ ଜମ୍ପ କରିବା ସମୟରେ ଗୋଟେ ଏମିତି ଗୋଟେ ପ୍ୟାଡ଼୍ ଆମକୁ ମିଳିଲେ ହାୟର ଲେଭେଲରେ ଜମ୍ପ କରି ହୁଏ, ସେମିତି you are providing a jumping pad From your experiences and learning. ତ ସେଇ ହିସାବରେ ସେମାନେ ଆପଣଙ୍କୁ ଦେଖିବା କଥା, ଆକ୍ସେସ୍ କରିବା କଥା। ଆଉ ମୁଁ ଏଇଟା ଗୋଟେ ସମସ୍ତଙ୍କୁ କହି ରଖୁଛି, ଶ୍ରୀକାନ୍ତ ସାହୁ, ତାଙ୍କର ସାହୁ ଆଗ୍ରୋ ପ୍ରାଇଭେଟ ଲିମିଟେଡ୍, SAPL। ଆଉ ଫୋନ୍ ନମ୍ବରଟା ଆପଣ କୁହନ୍ତୁ।
ଫୋନ୍ ନମ୍ବରଟି ହେଲା 7978079082। ଆଉ ଗୋଟେ ନମ୍ବର ମଧ୍ୟ ଅଛି, 9438793450।
କହିଦିଅନ୍ତୁ।
ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ଟି ହେଲା ସାହୁ ଆଗ୍ରୋ। ଆକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରିପାରିବେ। ତା ସହିତ ଖାଣ୍ଟି ଦେଶୀ କୁକୁଡ଼ା ପାଳନ ଉପରେ ସବୁ ଏ ଠାରୁ ଜେଡ଼୍ ସବୁ କିଛି ନଲେଜ୍ ପାଇବା ସହିତ ଜଣେ ସଫଳତାର ସହିତ ବିନା ଭୟରେ କିଭଳି ଭାବରେ ଡେଭଲପ୍ କରିପାରିବ, ସେସବୁ ଜ୍ଞାନ ମଧ୍ୟ ପାଇପାରିବେ।
ଗାଇଡେନ୍ସ ମଧ୍ୟ ଆପଣଙ୍କ ତରଫରୁ ଯୋଗାଯୋଗ ଯେଉଁମାନେ କରିବେ, ଯାହାର ଯେମିତିଆ ଅଛି ସେମାନେ କରିପାରିବେ। ତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ମୁଁ ତ ଭାବୁଥିଲି ଆପଣଙ୍କ ସେଠିକି ଯାଇକି ସୁଟିଂ କରିଥାନ୍ତି, ଯେଉଁ ଆପଣଙ୍କର ଘର ଡାହାଣ ହତା, ଡାହାଣ ହତା, ଦଶରଥପୁର, ଯାଜପୁର ଯାଇକି କରିଥାନ୍ତି। କାହିଁକି ସେଠି ସୁଟିଂ କରିବାର ଗୋଟେ ସବୁବେଳେ, ମାନେ ସେଠି ଯିବାର ଗୋଟେ ଅଲଗା ମହତ୍ଵ ଅଛି। ଯେଉଁ ପର୍ଯ୍ୟନ୍ତ ସେଠିକି ଯିଏ ଯିବେନି, ସେ ଗୋଟେ ଇମାଜିନ୍ କରିପାରିବେନି କି ଏମିତି ଗୋଟେ କମ୍ ଜାଗାରୁ, କମ୍ ଗୋଟେ ଇନଭେଷ୍ଟମେଣ୍ଟରୁ ଜଣେ ଲୋକ ମାନେ ଏତିକି ବଡ଼ କାମ କରିପାରିବ। ଆମେ ସବୁବେଳେ କୌଣସି ଗୋଟେ ଉଦ୍ୟୋଗୀ ହେବାର ଯଦି ଅଛି, ଆମ ମନ ଭିତରେ ବହୁତ ସମୟରେ ଆସେ କି ପଇସାଟା ଆସିବ କେଉଁଠୁ, ଗୋଟେ 8-10 ଲକ୍ଷ ଟଙ୍କା ଦରକାର। ଏଇଟା ସବୁବେଳେ ମନ ଭିତରେ ଆସେ, which is not always correct.
ନାଇଁ, କରେକ୍ଟ କେବେ ହେଲେ ନୁହେଁ। ଆପଣଙ୍କ ପାଖରେ ବହୁତ ଏମିତି କିଛି ଲୋକ ବି ଅଛନ୍ତି ଯେଉଁମାନେ 5 ଲକ୍ଷ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ଘର କରିଦେଇଛନ୍ତି, କିନ୍ତୁ ଫେଲୁଅର୍ ହେଇଯାଇଛନ୍ତି।
ଫେଲିୟର ହେଇଯାଇଛନ୍ତି।
କିନ୍ତୁ ଆଜି ବି ଆପଣ ବି ସେ ଜାଗାକୁ ଆଜି ଯାଇଥିଲେ, ଏବେ ବି ସେ ଗୋଟେ ଘର ଅଛି, ସେ ଦୀର୍ଘ 9 ବର୍ଷ ହେଇଗଲାଣି, ସେ ବି ସେଇଭଳି ଛଣ ଛପର ଅଛି। ଆମେ ତାକୁ ଚାହିଁଲେ ବି ଆଡ଼ଜଷ୍ଟମେଣ୍ଟ କିମ୍ବା ଅନ୍ୟ କିଛି ତାକୁ କରିଦେଇପାରୁ, କିନ୍ତୁ ସେଟା ରିକ୍ୱାରମେଣ୍ଟ କିଛି ନାହିଁ। ଆମେ ଇନଭେଷ୍ଟମେଣ୍ଟଟା ଆମର ଯଦି ଭୁଲ ବାଟରେ ପଳେଇଲା ତ ରିଟର୍ଣ୍ଣଟା ପସିବୁଲ୍ ହେବନି। ଯାହା ବି କିଛି ଆମେ ସେଠି କରୁଛନ୍ତି, ସବୁ କିଛି ୱେଲ୍ ସେଟଲମେଣ୍ଟ ଆଉ ୱେଲ୍ ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରେ।
ତାମାନେ ଯେତେବେଳେ ଗୋଟେ ଏଣ୍ଟରପ୍ରେନର ଗୋଟେ ଟଙ୍କା ବି ଇନଭେଷ୍ଟ କରୁଛି, ଏ ସବୁବେଳେ ଭାବିବାର ଅଛି, ଏ ଗୋଟେ ଟଙ୍କାରୁ ମୁଁ ବେଷ୍ଟ ରେଜଲ୍ଟ କେଉଁଥିରେ ପାଇବି। ସେ ବେଷ୍ଟ ରେଜଲ୍ଟଟା ଯେଉଁ ପଏଣ୍ଟରେ ତାକୁ ମିଳିବ, ସେଥିରୁ ହିଁ ଇନଭେଷ୍ଟ ସେ ସବୁବେଳେ କରନ୍ତି। ଏମିତି ନୁହଁ କି କୁଆଡ଼େ ଗୋଟେ ଲୋନ୍ ନେଇଗଲି, କ'ଣ ଗୋଟେ କରିଦେଲି, ତାପରେ
ନାଇଁ। ଆଜି ପର୍ଯ୍ୟନ୍ତ ତ ମାନେ ଯେମିତି କହିଲେ ଯେ ଷ୍ଟାର୍ଟିଂ ତ ଏଭଳି କିଛି ଚିନ୍ତାଧାରା ନଥିଲା କି ଏଭଳି କିଛି କରିବାର ଉଦ୍ଦେଶ୍ୟ ନଥିଲା। ତା ହୁଏତ ଧୀରେ ଧୀରେ ଆସ୍ତେ ଆସ୍ତେ ଆଗେଇ ଚାଲିଲୁ, କିନ୍ତୁ ଷ୍ଟାର୍ଟିଂ ତ ସେଇ 140 ଟଙ୍କା, 175 ଟଙ୍କାରୁ ହେଇଥିଲା। ତାପରେ ବି ହଁ, ଗୋଟେ ପେୟାରରୁ ହେଇଥିଲା।
ଗୋଟେ ପେୟାରରୁ ହେଇଥିଲା।
ତାପରେ ବି ଆଜି ପର୍ଯ୍ୟନ୍ତ ବି ଆମେ କେବେ ହେଲେ ଫାଇନାନ୍ସିଆଲି ରିକ୍ୱାରମେଣ୍ଟ କାହା ପାଖରେ କରିନୁ କି କୌଣସି ପ୍ରକାର ଲୋନ୍ କିମ୍ବା କେମିତି କିଛି ନାହିଁ। ଯାହା କିଛି ବି ଅଛି ସବୁ ପଡ଼ିନି, ସବୁ କିଛି।
ଦରକାର ପଡ଼ିନି। ନିଜର ଉପାର୍ଜନକୁ ମଲ୍ଟିପ୍ଲାଏ କରିକି, ଏକ୍ସପାଣ୍ଡ କରିକି, ତାକୁ ରିସାଇକେଲ କରିକି, ଆର୍ଥିକ ସଚ୍ଛଳତା ସହିତ ଗୁଡ଼ାଏ ଲୋକଙ୍କୁ
କରିକି ସାତଟା ସେଟଲମେଣ୍ଟ କରେଇକି ଆଉ ସମସ୍ତଙ୍କୁ ଗୋଟେ ଆଶା ଭରସା ଦେଇକି ଗୋଟେ ୟୁନିଟ୍ କରିକି ରଖିକି।
ଏବଂ ସେଦିନ ଆମେ ହିସାବ କରୁଥିଲେ, ପାଖାପାଖି 1000 ଖଣ୍ଡେ ଫାର୍ମର୍ସ ହେବେ ବିଭିନ୍ନ ଲେଭେଲରେ, across varieties of district, various district, ଓଡ଼ିଶାରେ ହଉ କିଛି ବାହାର ରାଜ୍ୟରେ ମଧ୍ୟ। ଆପଣ କହୁଥିଲେ କି ସେ ପର୍ଯ୍ୟନ୍ତ ବି ଆପଣଙ୍କର
କନେକ୍ସନ୍ ବି ରହୁଛି।
କନେକ୍ସନ୍ସ ବି ବଢ଼ିଲାଣି।
ରହୁଛି।
ଆଉ ଆପଣ
ଆଜିକା ଷ୍ଟେଜରେ ତ ଆମେ ଯେଉଁ ଆପଣ କହିଲେ କି ଫାଇନାନ୍ସିଆଲି ରିକ୍ୱାରମେଣ୍ଟ ତ ସେମିତି କିଛି ହେଇନି, କିନ୍ତୁ ବର୍ତ୍ତମାନ ଆମେ କେବେ ହେଲେ ଆଜି ପର୍ଯ୍ୟନ୍ତ ଫେଲୁଅର୍ ତ କେବେ ହେଲେ ହେଇନୁ। ଯାହା ପୂର୍ବରୁ ହେଇଥିଲୁ, ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ତ ଡେଭଲପ୍ ଚାଲିଛି। ତାପରେ ବି ଲୋକମାନଙ୍କର ଆମର ଯେଉଁ ଏଇ ଯେଉଁ ନିଷ୍ଠାର ଯେଉଁ କାମଟା ଲୋକମାନଙ୍କୁ ଏତେ ପସନ୍ଦ ବି ଆସିଛି, ସେମାନଙ୍କର ଆମ ପ୍ରତି କେବେ ହେଲେ ଡିମାଣ୍ଡ କମୁନି। ଆମେ ସବୁବେଳେ ଲୋକ ଆମକୁ କହୁଛନ୍ତି ଆଜ୍ଞା ନିଅନ୍ତୁ, ଆମେ କହୁଛନ୍ତି ନା ନେବୁନୁ, ଏଇଭଳି ସିଚୁଏସନ୍ ବି ରହୁଛି ସବୁବେଳେ କି ଆମେ ଯେତେ ବି ଗ୍ରୋଥ୍ କରୁଛୁ, ଏଇ ରିସେଣ୍ଟଲି ଗ୍ରୋଥ୍ କରାହେଇଛି, ତଥାପି ଶୀତ ଦିନରେ ଅନ୍ୟ ଲୋକଙ୍କର ପ୍ରଡ଼କ୍ଟର ଛୁଆ।
ଛୁଆମାନଙ୍କ ପ୍ରାଇସ୍ କମିଛି, ଆମର କେବେ ହେଲେ ପ୍ରାଇସ୍ କମିନି କି ଡିମାଣ୍ଡ ବି କମିନି।
ଆଉ ଗୋଟେ କଥା ଜଷ୍ଟ ମୁଁ ଆମର ଏଇ କଥାବାର୍ତ୍ତା ସାରିବା ପୂର୍ବରୁ କହି ରଖୁଛି, ଯେମିତି ମୁଁ କହୁଥିଲି କି ଆପଣ ଖାଣ୍ଟି ଦେଶୀ କୁକୁଡ଼ାକୁ ମାନେ ତାର ଯେଉଁ ପାରିପାର୍ଶ୍ୱିକ ଚଲାବୁଲା କରିକି ଫାର୍ମିଂ ସିଷ୍ଟମ୍ ମଡ଼େଲରେ ଯେମିତି ସେ କରୁଥିଲା, ତାକୁ ଆପଣ ଏ କଣ୍ଟ୍ରୋଲ ଏନଭାୟରନମେଣ୍ଟରେ ସିମିଲାର ପରିବେଶ, ସିମିଲାର ତାର ରହଣି ସହଣିକୁ ଆପଣ ପ୍ରୋଭାଇଡ଼ କରିଛନ୍ତି, ସେଇଟା ନମ୍ବର ୱାନ୍। ନମ୍ବର ଟୁରେ ଯେଉଁ ଆପଣ ଆଜି ବି କହୁଥିଲେ କି ଏ ଯେଉଁ ଆମେ ଜୈବ ସୁରକ୍ଷା କହୁଛେ, ବାୟୋସିକ୍ୟୁରିଟି, ବାୟୋସିକ୍ୟୁରିଟି ଏତିକି ଇମ୍ପୋର୍ଟାଣ୍ଟ, ଯେମିତି ଆପଣ ଆଜି ହିଁ ଏବେ ସକାଳେ ଆମେ ଯେଉଁ କଥା ହେଉଥିଲେ, କହିଲେ କି ଏ ବର୍ଷ ଆଜ୍ଞା କେଉଁଝର ଏରିଆରେ ପ୍ରାୟତଃ
ସମ୍ପୂର୍ଣ୍ଣ କେଉଁଝରରେ ଯେ କେହି ବି ଆମ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପ୍ରାୟ 4-5 ଜଣଙ୍କର ଯେଉଁ ଫିଡ଼ବ୍ୟାକ୍ ରହିଛି, ସେମାନଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଷ୍ଟେଜରେ ସମ୍ପୂର୍ଣ୍ଣ ରୂପେ ନିଲ୍, ମାନେ ସମସ୍ତେ ବହୁତ ଅସୁବିଧାରେ ପଡ଼ିଛନ୍ତି। କିନ୍ତୁ ସେ କ୍ଷେତ୍ରରେ ଆମ ଲୋକେସନ୍, ନିୟରେଷ୍ଟ ଲୋକେସନ୍ ମାନଙ୍କରେ ବି ବହୁତ କିଛି ସେଇଭଳିଆ ସମସ୍ୟା ବି ଘଟିଛି, କିନ୍ତୁ ଆମେ ସୁରକ୍ଷିତ ଅଛୁ ସମ୍ପୂର୍ଣ୍ଣ ରୂପେ।
ଆପଣଙ୍କର ୟୁନିଟ୍ ଗୁଡ଼ାକ ସୁରକ୍ଷିତ ଅଛି।
ସବୁ ସୁରକ୍ଷିତରେ ଅଛନ୍ତି, ଯେତିକି ୟୁନିଟ୍ ସବୁ ସୁରକ୍ଷିତରେ ଅଛନ୍ତି, 1%ର ପ୍ରୋବ୍ଲେମ୍ ବି ନାହିଁ।
ତ ଏହା ମାନେ ହେଲା କି ଆପଣଙ୍କ ସେଇ ଯେଉଁ ଗୋଟେ ଛୋଟିଆ ଏନଭାୟରନମେଣ୍ଟ ଆପଣ କରିଛନ୍ତି, ମୁଁ ତ ନିଜେ ଦେଖିଛି ନା, ମାନେ nobody is allowed to enter into the
କେହି ଏଣ୍ଟ୍ରି କରୁନାହାନ୍ତି। ତା ସହିତ ଆମେ ସପ୍ତାହରେ ଥରେ ଦୁଇଥର ତାକୁ ଡିସଇନଫେକ୍ଟେଡ଼ କରୁଛୁ। ଯଦି ବି କେହି ଜଣେ ମାନେ ଯେମିତିକି ଜୈବ ସୁରକ୍ଷା, ବାୟୋ ସିକ୍ୟୁରିଟି ଏତେ ଇମ୍ପୋର୍ଟାଣ୍ଟ, ଯଦି ତା ଭିତରେ କୌଣସି ପ୍ରକାର ଇଲେକ୍ଟ୍ରିକାଲ ଫଲ୍ଟ ବି ହେଲା, ଯଦି ବି ଇଲେକ୍ଟ୍ରିସିଆନ୍ ତା ଭିତରକୁ ଆମେ ଆଲାଉ କରୁଛୁ, ସିଏ ବି ଡିସଇନଫେକ୍ଟେଡ଼ ହେଇକି ଯିବା ପାଇଁ ବାଧ୍ୟ।
ଯିବା ପାଇଁ ପଡ଼ୁଛି। ତ ଏସବୁ ଜିନିଷ ଗୁଡ଼ାକ ଆମେ ସବୁ ପାଠରେ ପଢ଼ୁଛୁ, କିନ୍ତୁ ଗୋଟେ ଏକ୍ସପିରିଏନ୍ସରୁ, ଅନୁଭୂତିରୁ ଶିଖିବା ଆଉ ଗୋଟେ ପାଠରୁ ପଢ଼ିକି ଶିଖିବାର ବହୁତ ଡିଫରେନ୍ସ ରହୁଛି।
ନିହାତି।
ତ ଏଇ ଦୁଇଟା ଜିନିଷ ତାକୁ ଆପଣ ଅର୍ଗାନାଇଜ କଲେ ଏବଂ ବାୟୋ ସିକ୍ୟୁରିଟି ଗୋଟେ ଟପ୍ ପ୍ରାୟୋରିଟି ଦେଲେ, ତାପରେ ତ ବହୁତ ଆପଣଙ୍କର ସିଷ୍ଟମାଟିକାଲି କ'ଣ ଖାଇବାର ଦେବାର ଅଛି, କେମିତି କରିବାର ଅଛି, ସେସବୁ ଅଛି, ସେଇଟା ତ ଅଲଗା କଥା। କିନ୍ତୁ ଜଷ୍ଟ ମୁଁ ହାଇଲାଇଟ୍ କରିବା ପାଇଁ ଚାହୁଁଛି କି ଆକ୍ଟିଭିଟିଟା ସେକେଣ୍ଡାରୀ, ଜଣେ ଏଣ୍ଟରପ୍ରେନର ପାଇଁ, ଉଦ୍ୟମୀ ପାଇଁ ମନୋବୃତ୍ତି ଏବଂ ସେ ଯେଉଁ ଗୋଟେ ତାକୁ ଆଗକୁ ନେବା ସମୟରେ ଲାଗିକି ରହିବାର ଅଛି ଏବଂ ଭାବିବାର ଅଛି ଅନ୍ୟର ସକ୍ସେସ୍ ମୋର ସକ୍ସେସ୍, ମୋ ସକ୍ସେସ୍ ହେଲେ ଅନ୍ୟ ଲୋକ ପୁଣି ତାଠୁ କନଫିଡେନ୍ସ ପାଇବେ। ଏଇ ଯେଉଁ ଗୋଟେ ଅଛି ମ୍ୟୁଚୁଆଲି, ତାକୁ ଆମେ ଇକୋସିଷ୍ଟମ୍ ବି କହୁଛୁ। ଇକୋସିଷ୍ଟମ୍ ମାନେ ହେଲା କି ଆପଣ ଏକା ନାହାନ୍ତି, ଆପଣ ଏମିତିଆ ଗୋଟେ ନେଟୱାର୍କ ଡେଭଲପ୍ କରିଛନ୍ତି ଯେ କେଉଁଟା ୱିକ୍ ହେଲେ ମଧ୍ୟ ଆଉ ବାକିମାନେ ଅଛି ତାକୁ ସପୋର୍ଟ କରିବା ପାଇଁ। ତ ଏଇ ଯେଉଁ ecosystem model of developing, social enterprise model of developing and particularly small holder farmers ଙ୍କର ପାଇଁ ଏଇ ଯେଉଁ ଆପଣ ଗୋଟେ ପଥ ପ୍ରଦର୍ଶକ ହେଇପାରିଛନ୍ତି, ତ ଆମ ତରଫରୁ, ପ୍ରଧାନ ସଂସ୍ଥା ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆଶା କରୁଛୁ କି ଆପଣଙ୍କର ଯେଉଁ ଡ୍ରିମ୍ ଅଛି ସେ ଡ୍ରିମ୍ରେ ଆଗନ୍ତୁ। ଆମେ କିଛି କଣ୍ଟ୍ରିବ୍ୟୁଟ୍ କରିପାରିଲେ, ଆମ ଲୋକ ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇପାରିଲେ, ସେଇଟା ଆମେ ଆକ୍ଚୁଆଲି କୃତଜ୍ଞ ମନେ କରିବୁ। ଧନ୍ୟବାଦ।